ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରେମଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଦେଖିବା ଆଜି ପୁଣି ଓଡ଼ିଶା ପୋଲିସ ଏସ୍ଆଇର ଆମେ କ୍ଲାସ୍ କରିଥିଲେ କେଉଁଥିରେ? ସମସ୍ତେ ଜାଣିଥିବେ କି ଅର୍ଡ଼ର ଆଣ୍ଡ ର୍ୟାଙ୍କିଙ୍ଗର କ୍ଲାସ୍ ଆମେ କରିଥିଲେ, ହେଲା କି? ତ ତାର ଆମେ କିଛିଟା କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆମର ଏକ୍ଜାମ୍ ଓରିଏଣ୍ଟେଡ୍ ଥିବ, ଯେମିତି ସବୁ ଆମର ଟାଇପ୍ର କୋଶ୍ଚିନ୍। ଯେମିତି ଆମେ ସମସ୍ତେ ଜାଣିଛେ, ପାଞ୍ଚଟା ରୁଲ୍ ସମସ୍ତେ ଆମେ ପଢ଼ିଛେ। ପୂର୍ବରୁ ୟୁଟ୍ୟୁବ୍ ଭିଡ଼ିଓ ଅଛି, ତାର ଲିଙ୍କ୍ ମୁଁ ଦେଇଦେବି। ଯେଉଁ ପିଲାମାନେ ବି ଦେଖିନାହାନ୍ତି ପ୍ରଥମ କ୍ଲାସ୍ଟାକୁ, ସେଇଟା ପ୍ରଥମେ ଦେଖିନେବେ, ତାପରେ ଏଇ କ୍ଲାସ୍ଟାକୁ କଲେ ଯାହା ମାନେ ଆଶା କରୁଛି ସମସ୍ତଙ୍କୁ ବେଟର୍ ଫିଲ୍ ହେବ। କ'ଣ ପାଇଁ ନା ପ୍ରଥମ କ୍ଲାସ୍ ସବୁ ରୁଲ୍ ଗୁଡ଼ାକୁ ଜାଣିଥିବା ଦରକାର, କେଉଁଥିରେ ଆମେ ପ୍ଲସ୍ କରିବା, କେଉଁଥିରେ ଆମେ ମାଇନସ୍ କରିବା, ସେସବୁ ଆମେ ଜାଣିଥିବା ନିହାତି ଦରକାର, ହେଲା କି? ତ ଯେମିତି ଆମର କେସ୍ ସବୁ ଥାଏ, ଯେଉଁଥିରେ ଆମର ଏଡ଼ିସନ୍ 1 ଥାଏ, ହେଲା, ଟୋଟାଲ୍ ଫାଇଣ୍ଡ କରିବା ପାଇଁ କହିଥାଏ, କିମ୍ବା ତାର ବ୍ୟାକ୍ ସାଇଡ଼୍ କିମ୍ବା ତାର ଯଦି ଫ୍ରଣ୍ଟ ସାଇଡ଼୍ କେତେ ଜଣ ଅଛନ୍ତି, କିମ୍ବା ଯଦି କହିବି ଓଭରଲାପିଂ କେସ୍ କିମ୍ବା not overlapping case, ସେସବୁ କେସ୍ ବିଷୟରେ ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ। ତ ଏବେ ଦେଖିବା, କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ଏଇଟା ଦେଖ ପିଲାମାନେ, ଯଦି କହିବି ପ୍ରଥମେ ସମସ୍ତଙ୍କୁ ଦେଖାଯାଉଥିବ କି ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ଯଦି କହିବି ଆମର ବେଚ୍ ଲଞ୍ଚ ହେଇଛି, ଯେଉଁଥିରେ ଆମର ଦେଖିବେ 1999 ୟାର ଯଦି କହିବି ଏମ୍ଆର୍ପି ଅଛି, ଆମର ପ୍ରାଇସ୍ ଅଛି କହିପାରିବା, ଠିକ୍ ଅଛି। କିନ୍ତୁ ଏଇଟା ଏବେ ଆଭେଲେବଲ୍ ହେଇଯିବ 1699, ଏତିକିରେ ସମସ୍ତେ ଆଭେଲେବଲ୍ ପାଇପାରିବେ। କାଲି ଯାଏଁ ଆମର ଲାଷ୍ଟ ଡେଟ୍ ଅଛି, ତ ସମସ୍ତେ ପାଇପାରିବେ। ଏଇଥିରେ କ'ଣ କ'ଣ ଥିବ? ଯଦି ଆମେ କହିବା ଫୁଲ୍ ସିଲାବସ୍ ରହିଯିବ, ପ୍ରାକ୍ଟିସ୍ ବେଚ୍ ରହିବ, ତାପରେ ଯଦି କହିବି 15ଟା ଫୁଲ୍ ମକ୍ ଟେଷ୍ଟ। ସମସ୍ତେ ଜାଣିଥିବେ ଏଇଥିରେ ଆମର 300ଟା କୋଶ୍ଚିନ୍ ରହିଥାଏ, ତ 300ଟା କୋଶ୍ଚିନ୍ସର ଟୋଟାଲ୍ 15ଟା ମକ୍ ସେଟ୍ ମିଳିପାରିବ। କ୍ଲିୟର ସମସ୍ତେ? ତ 1999 ଯଦି କହିବି ଏତିକିରେ ପରଚେଜ୍, କାଲି ପରଠୁ ମାନେ ପ୍ରାଇସ୍ ପୁଣି ବଢ଼ିଯିବ, ହେଲା କି? ତ ଏ ଯଦି କହିବି ଆମର 1699 ଏବେ ଅଛି, ତ ସମସ୍ତେ ପରଚେଜ୍ ମଧ୍ୟ କରିପାରିବେ। ଏସବୁ ଯଦି କହିବି ସେ ଭିତରେ ଇନକ୍ଲୁଡ଼େଡ଼ ଥିବ। ତ ଏବେ ଦେଖିବା, ସମସ୍ତେ ଜାଣିଥିଲେ କି ଆମର ଅର୍ଡ଼ର ର୍ୟାଙ୍କିଙ୍ଗର କ୍ଲାସ୍ କରିଥିଲେ, ତ ସେ ତାର କୋଶ୍ଚିନ୍ସ ଆମେ ଡିସ୍କସ୍ ଆଜି ଡେ 2। ତ କୋଶ୍ଚିନ୍ସ କରିବା, ଦେଖିବା କୋଶ୍ଚିନ୍ରେ କ'ଣ କ'ଣ ସବୁ କେମିତି କୋଶ୍ଚିନ୍ ଅଛି, ଆଉ ଯାହା ବି ସବୁ ରୁଲ୍ ବିଷୟରେ ପଢ଼ିଥିଲେ ସେସବୁ ରୁଲ୍କୁ ନେଇକି ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ କ'ଣ କହୁଛି ଦେଖିଦିଅ। If the rank of Ankit is 11th from the top and rank of Biswas is 7th from the bottom in a class, in between Biswas and Ankit, କ'ଣ କହୁଛି, Pavitra was sitting, ଠିକ୍ ଅଛି, 15 person are sitting between Ankita and Pavitra, then how many person are in the class? ସେଇ କ୍ଲାସ୍ରେ କେତେ ଜଣ ଅଛନ୍ତି ବୋଲି କହୁଛି, ହେଲା କି? ତ ଆମେ ଦେଖିବା, ଦେଖ କେମିତି ଫାଇଣ୍ଡ କରିବା। ପ୍ରଥମେ ଦେଇଛି କ'ଣ ଆମର, ଯଦି କହିବି ପ୍ରଥମ ଲାଇନଟା, if the rank of Ankit is 11th from the top, top ଆଉ ବଟମ୍ କେସ୍ କହିଛି, ତ ଆମେ ଏମିତି ହିଁ କିଛି ଫାଇଣ୍ଡ କରିଥାଉ। ଇଏ ଆସିଲା ଟପ୍, ଆଉ କିଛିଟା ହୋମୱାର୍କ ମଧ୍ୟ ରହିବ ପିଲାମାନଙ୍କ ପାଇଁ। ଇଏ ଆସିଲା ବଟମ୍, ଠିକ୍ ଅଛି, ଟପ୍ ଆଣ୍ଡ ବଟମ୍ କେସ୍ ଆସିଗଲା। If the rank of Ankit, ଅଙ୍କିତର rank 11 number top ଠାରୁ, ଯଦି କହିବି ଟପ୍ରୁ ଯଦି କାଉଣ୍ଟ କରିବି, ଏଇଠି ଆସିବ ଅଙ୍କିତ, ଇଏ ଆସିଲା 11th number. ତାପରେ and Biswas is 7th from the bottom, ବଟମ୍ରୁ ସେ କେତେ ନମ୍ବର ର୍ୟାଙ୍କ ଯଦି କହିବି ଆସିଲା ଆମର 7th rank ବୋଲି କହୁଛି। କିଏ ଆସିଲା ଆମର? ବିଶ୍ୱାସ। ତ ଏ ଆଉ ବି ଦେଇଦେଉଛି, ଠିକ୍ ଅଛି। ତାପରେ ପବିତ୍ରା ୱାଜ୍ ସିଟିଂ, କ'ଣ କହିଲା ଦେଖ, in between Biswas and Ankit, Ankit ଆଉ ବିଶ୍ୱାସର ମଝିରେ କିଏ ବସିଛି? ଏକ୍ଜାକ୍ଟଲି ବିଟୱିନ୍ କ'ଣ କହିଛି ଆମର ପବିତ୍ରା। ପବିତ୍ରା ମାନେ ମୁଁ ଲେଖିଦେଉଛି ଏଠି ପି, ତ ପି ଲେଖିଦେଉଛି, ଠିକ୍ ଅଛି। ପବିତ୍ରା ୱାଜ୍ ସିଟିଂ। ତାପରେ 15 persons are sitting between Ankit and Pabitra. ମୁଁ କହିବି ଏ ଆଉ ପି ଭିତରେ, ଅଙ୍କିତ ଆଉ ପବିତ୍ରା ଭିତରେ କେତେ? ଏଠି ତାଙ୍କ ଭିତରେ 15 ଜଣ ବସିଛନ୍ତି। ମୁଁ କହିବି ଏଇ ଦୁଇ ଜଣଙ୍କ ମଝିରେ 15 ଜଣ ବସିଛନ୍ତି, ମାନେ ଆମେ କହିପାରିବି ଇଏ ତ ସେମ୍ ଡିଫରେନ୍ସ ରହିଲା। ଏ ଆଉ ବି ଠାରୁ ଯଦି କହିବି ପବିତ୍ରା ଆମର ସେମ୍ ଡିଫରେନ୍ସ ଅଛି, ମାନେ ଏଇଠି ମଧ୍ୟ 15 ଜଣ ବସିଥିବେ, ଠିକ୍ ଅଛି, 15 ଜଣ ବସିଥିବେ। ତ ଟୋଟାଲ୍ ମୋତେ କୁହ, ଯଦି କହିବି ଏ ଆଉ ବି ତାଙ୍କ ମଝିରେ କେତେ ଜଣ ବସିଥିବେ? ଏଇଠି 15, ଏଇଠି 15, ଆଉ ଜଣେ ପବିତ୍ରା ଅଛି, ତ ଆମେ କହିବା ଏଇଠି ତାଙ୍କ ମଝିରେ 31 ଜଣ ବସିଥିବେ ବୋଲି କହିପାରିବା କି? ଏ ଆଉ ବି ଯଦି ଆମେ କହିବା ଅଙ୍କିତ ଆଉ ଆମର ଯଦି କହିଛି ଆମର ବିଶ୍ୱାସ, ତାଙ୍କ ଦୁଇ ଜଣଙ୍କ ମଝିରେ 31 ପରସନ୍ ଥିବେ। ଏତିକି କ୍ଲିଅର? ତାପରେ ଦେଇଛି ଆଉ କ'ଣ ଦେଇଛି ଆମର ର୍ୟାଙ୍କ ଦିଆହେଇଛି ଦେଖ, ଅଙ୍କିତର ର୍ୟାଙ୍କ ଦିଆହେଇଛି ଆମର ଟପ୍ରୁ 11, ତ ଆମେ କହିପାରିବା ଟପ୍ରୁ 11 ପ୍ଲସ୍, ତାପରେ ଯଦି କହିବି ବିଶ୍ୱାସର ର୍ୟାଙ୍କ ବଟମ୍ରୁ ଦିଆହେଇଛି 7, ତ ଆମେ କହିପାରିବା 7। ସମସ୍ତଙ୍କୁ ଏଡ଼୍ କର, ଆନ୍ସର୍ ଆମେ ପାଇଯିବା। ଏଡ଼୍ କର, ଯଦି କହିବି 7 1 8, ଇଏ 9, 9 ଆସିଗଲା। ଅପସନ୍ ଚେକ୍ କର, 9ର ଅପସନ୍ କେତେଟା ଅଛି? 9ର ଅପସନ୍ ଗୋଟେ ଅଛି, ତ ଆମେ କହିପାରିବା ଅପସନ୍ 1 ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ଏଠି ଆସିବ କେତେ? 49। ତ ଟୋଟାଲ୍ ଏଇ ରୋରେ ଆମର କେତେ ଜଣ ଅଛନ୍ତି ଆମେ କହିବା ଟୋଟାଲ୍ ଫାଇଣ୍ଡ କରିବା ପାଇଁ କହୁଛି, ଟୋଟାଲ୍ ଅଛନ୍ତି ଆମର 49 ପରସନ୍। କ୍ଲିୟର ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହୁଛି, Umesh is taller than Satish. ଏଇଠି ଦେଖ ଆମର ଦିଆଯାଇଛି ଟଲେଷ୍ଟ ଆଉ ସର୍ଟେଷ୍ଟ ଦିଆଯାଇଛି, କହୁଛି Umesh is taller than Satish. ଆମେ ଯଦି କହିବା ଉମେଶ ଅଛି ଟଲର, ମାନେ ସେ ଡେଙ୍ଗା ଅଛି କାହାଠାରୁ? ଆମର ସତୀଶ ଠାରୁ। ମୁଁ ଲେଖିବି ଏଇଠି ସତୀଶ ଲେଖିବି, ଠିକ୍ ଅଛି, ଇଏ ଆସିଲା ସତୀଶ। ତାପରେ କ'ଣ କହିଲା? Suresh is shorter than Neeraj. ଏଠି ଦେଖ, ଏଠି କୌଣସି ଜାଗାରେ ସୁରେଶ କିମ୍ବା ନୀରଜ ଲେଖା ହେଇଛି କି ନାହିଁ, ତ ତାକୁ ଆମେ କିଛି ଅଲଗା ଜାଗାରେ ଲେଖିବା। କ'ଣ କହୁଛି? Suresh is shorter than Neeraj. ସେ କ'ଣ କହୁଛି? ନୀରଜ ଠାରୁ ସାନ ଥିବ। ନୀରଜ ଠାରୁ କିଏ ସାନ ଅଛି ଆମର? ସୁରେଶ। ଇଏ ଆସିଲା ସୁରେଶ ସାନ ଅଛି, ଠିକ୍ ଅଛି। ତାପରେ ବଟ୍ ଟଲର ଦେନ୍ ଉମେଶ, କ'ଣ କହିଲା ଦେଖ, but taller than Umesh. But ଲାଗିଛି, କାହା ପାଇଁ ଲାଗିଛି? ବଟ୍ ଲାଗିଛି ଦେଖ, ଏଣ୍ଡ ଅର୍ ବଟ୍ ଯେତେବେଳେ ଲାଗିଥାଏ, ଏଣ୍ଡ କିମ୍ବା ଅର୍ କିମ୍ବା ଯଦି କହିବି ବଟ୍ କେସ୍ ଲାଗିଥାଏ, ସେବେଳେ ଫାର୍ଷ୍ଟ ପର୍ସନ୍ ପାଇଁ ଲାଗିଥାଏ। ତ ଆମେ କହିବା ସୁରଜ ଇଜ୍, କ'ଣ କହୁଛି? Suraj is taller than Umesh. ତ ଆମେ କହିବା ସୁରଜ ହେଇଯିବ ଆମର କ'ଣ? ଟଲର ଦେନ୍ ଉମେଶ ଆମର, ସରି, ଦିଆଯାଇଛି Suresh, Suresh is taller than Umesh. ତ ମୋତେ କୁହ, ଏଇଠି ଯଦି ଉମେଶ ଥିବ, ଇଏ ଥିଲା ଉମେଶ, ଇଏ ଉମେଶ ଠାରୁ ବଡ଼ କିଏ ଅଛି? ସୁରେଶ। ତ ମୋତେ କୁହ, ଉମେଶ ଏଇଠି ମଧ୍ୟ ଦେଖାଯାଉଛି, ଏଇଠି ମଧ୍ୟ ଉମେଶ ଦେଖାଯାଉଛି। ତ ଉମେଶ ଠାରୁ ସାନ କିଏ ଅଛି? ସତୀଶ। ତ ମୁଁ କହିବି ଏଇଠି ସତୀଶ ଆସିଯିବ କି? ଏଇଠି ଆସିଯିବ ଆମର ସତୀଶ ଆସିଯିବ। କ୍ଲିୟର ସମସ୍ତେ? ଏଇଠି ଆସିଗଲା ସତୀଶ। ତ ମୋତେ କୁହ, କ୍ୱେଶ୍ଚିନ୍ କ'ଣ ପଚାରିଛି? Who is the shortest? ସବୁଠାରୁ ସାନ କିଏ ବୋଲି ପଚାରୁଛି। ସାନ କିଏ ଅଛି? ସତୀଶ। ତ ଆମେ ରାଇଟ୍ ଆନ୍ସର ପାଇଗଲେ କ'ଣ? ସତୀଶ। ଅପସନ୍ କୋଉଥିରେ ଦେଖାଯାଉଛି? ସୁରେଶ, ସତୀଶ, ଅପସନ୍ ସି ରେ ଅଛି। ତ ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର। କ୍ଲିୟର ସମସ୍ତେ? ନେକ୍ସଟ ଦେଖିବା। ଦେଖ, ଇଏ ଅଛି ଆଉ ଗୋଟେ ପିଲାମାନେ ଦେଖ, ଯଦି କହିବି ଆମର ଯେଉଁ ପ୍ରାକ୍ଟିସ୍ ବେଚ୍, ଯଦି କେଉଁ ପିଲାମାନେ ଯଦି ଖାଲି କେବଳ ପ୍ରାକ୍ଟିସ୍ ବେଚ୍କୁ ନେବା ପାଇଁ ଚାହିଁବେ, ତ ୟାକୁ ମଧ୍ୟ ପରଚେଜ୍ କରିପାରିବେ। ୟାର ପ୍ରାଇସ୍ କେତେ ଦେଖାଯାଉଛି ସମସ୍ତଙ୍କୁ? କେବଳ ପ୍ରାକ୍ଟିସ୍ ବେଚ୍, ସେଥିରେ ଖାଲି ଆମର କୋଶ୍ଚିନ୍ ଡିସ୍କସନ୍ ହେବ। ଏବେ ଯେମିତି ଆମେ ସବୁ କୋଶ୍ଚିନ୍ ଡିସ୍କସନ୍ କରୁଛେ, କିଛିଟା ଥିଓରି ସହିତ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ ହେଉଛି, ଯାହାର ପ୍ରାଇସ୍ ଅଛି ଆମର 999। ତ ଯେଉଁ ପିଲାମାନେ ଏଇଥିରେ ବି ଇଣ୍ଟରେଷ୍ଟ, କେବଳ ଏଇଟାକୁ ହିଁ ପରଚେଜ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଯଦି ଚାହିଁବି ସମସ୍ତଙ୍କୁ ପ୍ରୋଭାଇଡ଼ କରିବି କି 1699 ଦେଇକି ଟୋଟାଲ୍ ବେଚ୍କୁ ପରଚେଜ୍ କରନ୍ତୁ। ସେଥିରେ ମକ୍ ଟେଷ୍ଟ ମଧ୍ୟ ରହୁଛି ଆଉ ଟୋଟାଲ୍ ପୂର୍ବରୁ ଯାହା ବି ସବୁ କ୍ଲାସେସ୍ ରହିଥିଲା, ସେସବୁ ମଧ୍ୟ ଆଭେଲେବେଲ୍ ରହିଯାଉଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ କହୁଛି। In a class of 90 students, କେତେ ଜଣ ଅଛନ୍ତି ଟୋଟାଲ୍ ଦିଆଲା ଆମକୁ, ଟୋଟାଲ୍ ଆମକୁ ଗିଭେନ୍ ଅଛି କେତେ ଜଣ ଅଛନ୍ତି? 90 ଷ୍ଟୁଡେଣ୍ଟସ୍। ଠିକ୍ ଅଛି, 90 ଷ୍ଟୁଡେଣ୍ଟ ଅଛନ୍ତି। ତାପରେ କ'ଣ କହିଛି? Sunil and Anil are ranked 18th and 41st from the top respectively. କ'ଣ କହିଲା ଦେଖ, ଇଏ ଟପ୍ ଆଉ ବଟମ୍ ଆମର ଯେମିତି ରୋଲ୍ ନମ୍ବର ୱାଇଜ୍ ଆମର ଡିସ୍କସନ୍ ହେଇଥାଏ। ଠିକ୍ ଅଛି, ଟୋଟାଲ୍ ଆମର ଷ୍ଟୁଡେଣ୍ଟସ୍ ଅଛନ୍ତି ଆମର 90, ତ ଆମେ କହିପାରିବା 90 ଜଣ ଅଛନ୍ତି। କ'ଣ କହିଲା? ସୁନୀଲ ଆଉ ଅନିଲ are ranked 18th and 41st. ଯଦି କହିବି ସୁନୀଲର ର୍ୟାଙ୍କ, ଯଦି କହିବି ଏଇଠି ଆସିଲା ଏସ୍ ଲେଖିଦେଉଛି ସୁନୀଲ ପାଇଁ, ଇଏ ଆସିଗଲା 18th rank top ଠାରୁ, ଟପ୍ରୁ। ଠିକ୍ ଅଛି, ତାପରେ ଅନିଲର ର୍ୟାଙ୍କ ହେଉଛି ଆମର କେତେ? ଟପ୍ରୁ ଯଦି କହିବି ତାର ର୍ୟାଙ୍କ ହେଉଛି କେତେ ଆମର ଯଦି କହିବି 41st, 41 number ବୋଲି କହୁଛି, ମାନେ 41 ରୋଲ୍ ନମ୍ବର ଥିବ କାହାର? ଆମର ଅନିଲର। ଠିକ୍ ଅଛି, ତ ଏବେ କ୍ୱେଶ୍ଚିନ୍ ପଚାରିଲା, what will be their rank respectively from the bottom in the class? ତଳ ପଟୁ କାଉଣ୍ଟ କଲେ କେତେ ନମ୍ବର ତାଙ୍କର ର୍ୟାଙ୍କ ଆସିବ ବୋଲି ପଚାରିଛି। ଠିକ୍ ଅଛି, ତଳ ପଟୁ ଆମେ ଯଦି କାଉଣ୍ଟ କରିବା, କେମିତି ଫାଇଣ୍ଡ କରିବା? ତ ପ୍ରଥମେ ଯଦି କହିବି ସୁନୀଲର ର୍ୟାଙ୍କ ଆମେ ଫାଇଣ୍ଡ କରିବା। ଠିକ୍ ଅଛି, ଟୋଟାଲ୍ ଆମକୁ କେତେ ଅଛି? ଟୋଟାଲ୍ ଆସିଗଲା 90। ଆମକୁ ଜଣା ଥାଏ, ଯଦି କହିବି ଅପୋଜିଟ୍ ର୍ୟାଙ୍କ ଜାଣିବାର ଥାଏ, କେମିତି ଆମେ ଫାଇଣ୍ଡ କରିଥାଉ? ଟୋଟାଲ୍ ମାଇନସ୍ ଯାହା ବି ଗିଭେନ୍ ର୍ୟାଙ୍କ ଥିବ, ଠିକ୍ ଅଛି, ଗିଭେନ୍ ର୍ୟାଙ୍କ ପ୍ଲସ୍ 1 କରିଥାଉ। ଠିକ୍ ଅଛି, ଅପୋଜିଟ୍ ର୍ୟାଙ୍କ ପାଇବା ପାଇଁ। ତ ମୋତେ କୁହ, ଟୋଟାଲ୍ ଅଛି ଆମର କେତେ? 90 ମାଇନସ୍ ଗିଭେନ୍ ର୍ୟାଙ୍କ କାହାର ଦରକାର? ସୁନୀଲ, ଯେଉଁ ପର୍ସନ୍ ପଚାରେ ସୁନୀଲର। ତ ମୋତେ କୁହ 18, ତାପରେ ପ୍ଲସ୍ 1। ତ ମୋତେ କୁହ, ଏଇ ଯଦି କହିବି 10ରୁ 8 ଗଲେ କେତେ ଆସିବ? ଆସିଲା 2। ଠିକ୍ ଅଛି, ତାପରେ ଯଦି କହିବି 8 ରହିଗଲେ 7, 72 ପ୍ଲସ୍ 1, ତ ଇଏ ଆସିବ କେତେ? 73। ତ ଆମେ ପାଇଲେ ସୁନୀଲର ର୍ୟାଙ୍କ କେତେ? 73 ଥିବ। ଅପସନ୍ରେ ଚେକ୍ କର, ଗୋଟେ ହିଁ ଅପସନ୍ ଦେଖାଯାଉଛି 73, ତ ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। କୌଣସି ନା ଆଉ କୌଣସି ଜାଗାରେ ଦେଖ, ଇଏ 71, ଇଏ 74 ଦିଆହେଇଛି, ତ ଆଉ କୌଣସିଟା ଆନ୍ସର୍ ହେଇପାରିବ ହିଁ ନାହିଁ, ଗୋଟେ ହିଁ ଆସିଗଲା। ବାକିଟା ଆମେ ଚେକ୍ କରିପାରିବା। ହେଲା, ବାକିଟା ଆମେ ଚେକ୍ କରିବା କେମିତି? ସେ ମଧ୍ୟ ଟୋଟାଲ୍ କେତେ ଅଛନ୍ତି ଆମର? 90 ମାଇନସ୍ କେତେ ଗିଭେନ୍ ର୍ୟାଙ୍କ ଅଛି? 41। ଠିକ୍ ଅଛି, ଇଏ ଆସିଲା ଆମର ଅନିଲ ପାଇଁ ଯଦି କହିବା 90 ମାଇନସ୍ 41 ପ୍ଲସ୍ 1। ଠିକ୍ ଅଛି, ତ ଆସିବ 91 ମାଇନସ୍ 41, ତ ଆସିଗଲା କେତେ? 0। 9ରୁ 4 ଗଲେ ଆସିଗଲା, ଇଏ ଆସିଲା 5, 50। ତ ଆମେ କହିବା ଅନିଲର ର୍ୟାଙ୍କ କେତେ ଥିବ ବଟମ୍ରୁ? 50, ଯେଉଁଟାକି ଏଠି ଅପସନ୍ରେ ମଧ୍ୟ ଜଣା ଅଛି। କ୍ଲିୟର ସମସ୍ତେ? ବୁଝି ହେଇଗଲା ଏତିକି ଯାଏ? ତ କେମିତି ଅପୋଜିଟ୍ର ପେୟାର ଆମେ ପାଇଥାଉ, ଅପୋଜିଟ୍ ର୍ୟାଙ୍କ ପାଇଥାଉ, ଜାଣିଗଲେ ସମସ୍ତେ। ଏଇ ରୁଲ୍ ଆମେ କାଲି ମଧ୍ୟ, ମାନେ ପୂର୍ବ କ୍ଲାସ୍ରେ ଆମେ ପଢ଼ିଛେ। ଠିକ୍ ଅଛି, ନେକ୍ସଟ ଦେଖିବା। S, V, D and Z are brothers. କ'ଣ କହିଲା ଦେଖ, ଚାରି ଭାଇ ଅଛନ୍ତି। S, V, D and Z are brothers. କହିଲା କ'ଣ? S is darker than Z. କ'ଣ କହୁଛି ଦେଖ, ଏଇଠି ଯଦି କହିବି S is darker than କାହାଠାରୁ? ଜେଡ୍ ଠାରୁ ବୋଲି କହୁଛି। ଠିକ୍ ଅଛି, ତାପରେ D is the fairest of all, ମାନେ ସମସ୍ତଙ୍କ ଠାରୁ ଅଧିକ ଗୋରା ଅଛି କିଏ? ଡି। ତ ଆମେ କହିବା ଡି is the ସମସ୍ତଙ୍କ, ସିଏ ସମସ୍ତଙ୍କ ଠାରୁ ଗୋରା ଅଛି। ହେଇଗଲା। V is fairer than Z. Z ଠାରୁ କିଏ ଅଛି ଆମର ଫେୟାର, ମାନେ ଅଧିକ ଗୋରା କିଏ ଅଛି ଆମର? ଯଦି କହିବି ଭି ଅଛି। ତାପରେ କ'ଣ କହିଲା? Who is the darkest of all? ସବୁଠାରୁ କଳା କିଏ ଅଛି ବୋଲି କହୁଛି। ଡାର୍କେଷ୍ଟ କହିଲା କଳା କିଏ ଅଛି ବୋଲି କହୁଛି। ତ ମୋତେ କୁହ, ସବୁଠାରୁ ଅଧିକ ଗୋରା ତ ଡି ଅଛି, ତ ମୁଁ କହିବି ଏଠି ଆସିଲା ଡି। ତ ସବୁଠାରୁ କଳା କିଏ ଆସିବ? ଏଇଠି ଦେଖାଯାଉଛି ପ୍ରଥମରେ ହିଁ ଆନ୍ସର୍ ଅଛି, ତ ଆମେ କହିବା ଅପସନ୍ ସି ରେ ଅଛି ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ଯଦି ସବୁଠୁ ଫେୟାରେଷ୍ଟ କିଏ ଅଧିକ ଅଛି କହିଥିଲେ କିଏ ଆସିଥାନ୍ତା? ଡି ଆସିଥାନ୍ତା, ଯେଉଁଟାକି କେଉଁଥିରେ ଅଛି? ଆମର ପ୍ରଥମ ଅପସନ୍ରେ ଅଛି। କ୍ଲିୟର? ନେକ୍ସଟ ଦେଖିବା। Number 5, in a row of men, କ'ଣ କହୁଛି? Dwayne is 30th from the, କ'ଣ କହିଲା? Dwayne is 30 from the right and Steve is ଆମର 20 from the left. When they interchange their position, Dwayne becomes 45 from the right. What is the total number of men in the row? ସେଇ ରୋରେ କେତେ ଜଣ ଅଛନ୍ତି ଟୋଟାଲ ଫାଇଣ୍ଡ କରିବା ପାଇଁ କହୁଛି। ତ ମୋତେ କୁହ, in a row of men, Dwayne is 30 from the right. ଯଦି ମୁଁ କହିବି ଗୋଟେ ରୋ ନେଇଯିବି, ରାଇଟ୍ ଆଣ୍ଡ ଲେଫ୍ଟ କେସ୍ କହୁଛି ଆମର, ଇଏ ଆସିଲା ରାଇଟ୍, ଇଏ ଆସିଲା ଲେଫ୍ଟ, ଠିକ୍ ଅଛି। ରାଇଟ୍ରୁ ଯଦି କହିବି ଡୁଏନ୍ କେତେ ନମ୍ବର, ତ ଇଏ ଆସିଲା ଆମର ଡି ଲେଖିଦେଉଛି, ଇଏ ଆସିଲା ଆମର 30 ନମ୍ବର, 30 ନମ୍ବର, ଠିକ୍ ଅଛି, 30। And Stu is 20 from the, ଯଦି କହିବି ଲେଫ୍ଟରୁ କାଉଣ୍ଟ କଲେ ଆସିଗଲା କି ଆମର ଏଇଠି ଆସିଲା ଷ୍ଟ୍ରିଉ, ଏସ୍ ଲେଖିଦେଉଛି, ଇଏ ଆସିଲା ଆମର 20, 20 ନମ୍ବର ବୋଲି କହୁଛି, ଠିକ୍ ଅଛି। When they interchange their position, ଯେତେବେଳେ ସେମାନେ କ'ଣ କଲେ ନା ଇଣ୍ଟରଚେଞ୍ଜ କଲେ, ପୋଜିସନକୁ କ'ଣ କଲେ ଇଣ୍ଟରଚେଞ୍ଜ। ମୁଁ ଏଇଠି ଆସିଗଲା ଆମର ଡୁଏନ୍ ଆସିଯିବ, ଏଇଠି ଆସିବ ଆମର ଷ୍ଟ୍ରିଉ, ଆଉ ଏଇଠି ଆସିବ ଆମର ଡୁଏନ୍, ଠିକ୍ ଅଛି। ଚେଞ୍ଜ ଯେତେବେଳେ ହେଇଗଲେ, ଏବେ କ'ଣ କହୁଛି, Dwayne becomes 45th from the right. ଏବେ ଦେଖ ଡୁଏନ୍ ଆସିଗଲା ଏଇଠିକି, ଠିକ୍ ଅଛି। ଏବେ ୟାର ରାଙ୍କ କେତେ ଆସିଗଲା ଆମର 45, 45th ଆସିଗଲା। କ୍ଲିୟର ସମସ୍ତେ? 45th ଆମର କାହାର ଡୁଏନ୍ର ର୍ୟାଙ୍କ ପାଇଗଲେ। କ୍ଲିୟର ଏତିକି? ଏବେ କହିଲା what is the total number of men, total କେତେ ଜଣ ଅଛନ୍ତି। ତ ଏବେ ଦେଖ ଏଇଠି ଯଦି ଆମେ କହିବା ଏଇ ଗୋଟେ ପୋଜିସନ୍ ସମସ୍ତଙ୍କୁ ଦେଖାଯାଉଛି, ଦେଖ ଏଇ ପୋଜିସନଟା ସମସ୍ତଙ୍କୁ ଜଣାଥିବ। ଏଇଠି ଯଦି କହିବି ପୂର୍ବରୁ ଆମର କିଏ ଷ୍ଟ୍ରିଓ ଥିଲା କେତେ 20 ନମ୍ବର, ଏବେ ସେଇ ଜାଗାକୁ ଯେତେବେଳେ ଡୁଏନ୍ ଆସିଗଲା, ରାଇଟ୍ରୁ ଡୁଏନ୍ ଆସିଗଲା, ତାର ର୍ୟାଙ୍କ କେତେ ହେଇଗଲା 45। ତ ମୋତେ କୁହ ଗୋଟେ ହିଁ ପ୍ଲେସ୍ର ଭ୍ୟାଲ୍ୟୁ ଆମକୁ ଜଣା ହେଇଗଲା କି, ତ ଆମେ ଟୋଟାଲ୍ ପାଇପାରିବା। କ'ଣ କରିଥାଉ ଏଇଠି ନା ଟୋଟାଲ୍ ପାଇବା ପାଇଁ, ଟୋଟାଲ୍ ପାଇଁ ଆମେ କ'ଣ କରିଥାଉ ନା left plus right minus 1। Clear? ଯେତେବେଳେ ଗୋଟେ ହିଁ ପୋଜିସନ୍, ଗୋଟେ ହିଁ ପ୍ଲେସ୍ର ଭ୍ୟାଲ୍ୟୁ ଆମକୁ ବୋଥ୍ ସାଇଡ଼୍ରୁ ଜଣାଥାଏ, ତ ଏମିତି ହିଁ କରିଥାଉ। ତ ମୋତେ କୁହ ଲେଫ୍ଟ ର୍ୟାଙ୍କ କେତେ ଆସିଗଲା 20 ପ୍ଲସ୍ ରାଇଟ୍ ର୍ୟାଙ୍କ କେତେ ଯଦି କହିବି ଆସିଲା 45 ଆଉ ମାଇନସ୍ 1, ତ ମୋତେ କୁହ କେତେ ଆସିବ ଯଦି କହିବି ଇଏ ଆସିଲା 65 ମାଇନସ୍ 1, ତ ଇଏ ଆସିବ 64। ତ ରାଇଟ୍ ଆନ୍ସର୍ କେତେ ଥିବ 64। ଅପସନ୍ କେଉଁଥିରେ ଦେଖାଯାଉଛି ଦେଖ, ଏଥିରେ ପ୍ରଥମ ଅପସନ୍ରେ ହିଁ ଅଛି ଆମର 64, ତ ଆମେ କହିପାରିବା 64 ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? 64 ହେଇଯିବ ତାର right answer. Next number 6, in a row of students, Ganesh is 14th from the left and Karthik is 17th from the right. How many students are sitting between them if the total number of person is 23? କ'ଣ କହିଲା ଦେଖ, total number of person is 23. ତ କ'ଣ କହୁଛି ଏଥିରେ, in a row of students, Ganesh is 14 from the left. ଯଦି କହିବି ରୋ ଆମର କେମିତି ଅଛି, ଲେଫ୍ଟ ଆଣ୍ଡ ରାଇଟ୍ ଅଛି, ତ ମୁଁ କହିବି ଏଇଟା ଆସିଲା ଲେଫ୍ଟ, ଇଏ ଆସିଲା ରାଇଟ୍। କୌଣସି ବି ଡାଇରେକ୍ସନରେ ସେ ଫେସ୍ କରିଛନ୍ତି ବୋଲି ଦିଆ ହେଇନାହିଁ, ତ ଏଇଟା ପ୍ରଥମେ ଯଦି କହିବି ଡାଇରେକ୍ସନରେ ପଢ଼ିବା ଆଗକୁ ବି, ତ ଯେତେବେଳେ କୌଣସି ଦିଗକୁ ଯଦି ଫେସ୍ କରନ୍ତି ଦିଆ ହେଇନାହିଁ, ତ ଆମେ ସପୋଜ ସବୁବେଳେ ଭାବିକି ନେଇଥାଉ କ'ଣ ନର୍ଥ ଫେସିଂ ବୋଲି ନେଇଥାଉ। ତ ଯେତେବେଳେ ନର୍ଥକୁ ଫେସ୍ କରିଥାନ୍ତି ତ ଏଇପଟେ ଥିବ ରାଇଟ୍ ସାଇଡ଼୍, ଏଇପଟେ ଥିବ ଆମର ଲେଫ୍ଟ ସାଇଡ଼୍। କ୍ଲିୟର ସମସ୍ତେ? In a row of students, Ganesh is 14th from the left. Left ରୁ କେତେ ନମ୍ବର ର୍ୟାଙ୍କ ନା ଗଣେଶର ର୍ୟାଙ୍କ ହେଇଗଲା ଆମର 14th, 14 number, ଠିକ୍ ଅଛି। And Kartik is 17th from the right. Right ରୁ ସେ କେତେ ନମ୍ବର ଯଦି କହିବି, ଇଏ ଆସିଲା ଲେଫ୍ଟ ରୁ ଯଦି 14 ନମ୍ବର, ଆଉ ରାଇଟ୍ ରୁ ଆସିଗଲା ଇଏ ଆମର କାର୍ତ୍ତିକ ଥିବ ଏଇଠି ଆମର 17 ନମ୍ବର, 17th ଦିଆହେଇଛି, ଇଏ ଆସିଲା ଆମର ଗଣେଶ, ଜି ନେଇଯାଉଛି। ଏତିକି କ୍ଲିୟର ସମସ୍ତେ? ତ ମୋତେ ଏବେ କୁହ ଏଇ ତାଙ୍କ ଦୁଇ ଜଣଙ୍କ ମଝିରେ, ଏଇ ଯେଉଁ ମଝିରେ କେତେ ଜଣ ବସିଛନ୍ତି ବୋଲି କହୁଛି। କ'ଣ ପାଇଁ ମଝିରେ ବସିଛନ୍ତି ଦେଖ, ଯଦି ମୁଁ କହିବି ଗଣେଶର ର୍ୟାଙ୍କ କେତେ, ଇଏ ଯଦି କହିବି 14 ନମ୍ବର, ତ 14 ପ୍ଲସ୍ 17 ତ କେତେ ଆସିବ 7 4 11, ଇଏ 1 ଆସିଲା 31, ତ ଟୋଟାଲ୍ ଆସିଯାଉଛନ୍ତି 31। କିନ୍ତୁ ଏଇଠି ଆମକୁ ଟୋଟାଲ୍ ଗିଭେନ୍ ଅଛି କି between them if the total number of person, ଯଦି ଟୋଟାଲ୍ ଆମର 23 ଜଣ ଅଛନ୍ତି ତାହେଲେ ତାଙ୍କ ମଝିରେ କେତେ ଜଣ ବସିଛନ୍ତି, ମାନେ ଏଇଠି କ'ଣ ଆସିଲା, ଏଇଠି ଆମର ଓଭରଲାପିଂ କେସ୍ ଆସିଗଲା, ଓଭରଲାପିଂ କେସ୍ ଆସିଗଲା। କ୍ଲିୟର ସମସ୍ତେ? ଓଭରଲାପିଂ କେସ୍ ଆସିଗଲା। ତ କେମିତି କରିଥାଉ, ଏଇ ଦୁଇ ଜଣଙ୍କର ର୍ୟାଙ୍କ ଆମେ ମିଶାଇବା, ଆସିଲା କେତେ ଆମର ଟୋଟାଲ୍ ଆସିଲା ଆମର 31 ମାଇନସ୍ ଯଦି କହିବି କ'ଣ କହିବି, ତାପରେ କ'ଣ କରିଥାଉ ତାଙ୍କ ମଧ୍ୟରେ ଡିଫରେନ୍ସ ଟୋଟାଲ୍ କେତେ ଅଛି ଆମର 23 ମାଇନସ୍ 23 ଯଦି କହିବି, ତାପରେ ପୁଣି ମାଇନସ୍ ଏକ୍ସଟ୍ରା ଆମେ କ'ଣ କରିଥାଉ ମାଇନସ୍ 2 କରିଥାଉ। କ୍ଲିୟର ସମସ୍ତେ? ତ ମୋତେ କୁହ 31 ଯଦି କହିବି 3 2 ମିଶାଇ ଦେଲେ କେତେ ଆସିବ ଆମର, ଆସିବ 25, 25। ତ ମୋତେ କୁହ 31 ମାଇନସ୍ 25, ତ ଇଏ କେତେ ଆସିବ 6। ତ ତାଙ୍କ ଦୁଇ ଜଣଙ୍କ ମଝିରେ କେତେ 6 ଜଣ ବସିଥିବେ। ତ ମୋତେ କୁହ ଯଦି କହିବି ଆମର କାର୍ତ୍ତିକ ଆଉ ଗଣେଶ ଏଇ ଦୁଇ ଜଣଙ୍କ ମଝିରେ କେତେ 6 ଜଣ ବସିଥିବେ, ତ ରାଇଟ୍ ଆନ୍ସର୍ କେତେ ହେବ 6। ଅପସନ୍ ଚେକ୍ କର, ଅପସନ୍ ଡି ରେ ଦିଆହେଇଛି, ଅପସନ୍ ହେଇଗଲା 6, 6 ହେଇଯିବ ରାଇଟ୍ ଆନ୍ସର୍। ତାଙ୍କ ଦୁଇ ଜଣଙ୍କ ମଝିରେ କେତେ ଜଣ ବସିଥାନ୍ତି, ଏଇଟା ଫର୍ମୁଲାରେ ପିଲାମାନେ ଗିଭେନ୍ ଅଛି। ଯେତେବେଳେ ଓଭରଲାପିଂ କେସ୍ ଆସିଥାଏ ତ ଏମିତି ହିଁ ଆମେ ଫାଇଣ୍ଡ କରିଥାଉ। ପ୍ରଥମେ ସେଇ ଦୁଇ ଜଣଙ୍କ ର୍ୟାଙ୍କକୁ ଆମେ ମିଶାଇଦେବା, ଠିକ୍ ଅଛି। ତାପରେ ଯାହା ଟୋଟାଲ୍ ଦିଆହେଇଛି ତାକୁ ମାଇନସ୍ କରିବା, ଆଉ ପ୍ଲସ୍ ତାପରେ ଯଦି କହିବି ଏକ୍ସଟ୍ରା ଆଉ କ'ଣ କରାଯାଇଥାଏ ନା ଆଉ ମାଇନସ୍ 2 କରାଯାଇଥାଏ। କ'ଣ ପାଇଁ ନା ଏଇ ଦୁଇ ଜଣଙ୍କ ର୍ୟାଙ୍କ ମଧ୍ୟ ମାଇନସ୍ କରାହେଇଥାଏ, ସେଥିପାଇଁ ମାଇନସ୍ 2ଟା ଏକ୍ସଟ୍ରା କରାଯାଇଥାଏ। କ୍ଲିୟର ସମସ୍ତେ? ତ ଆମେ ପାଇଯିବା କେତେ, ୟାକୁ ଯଦି ସଲ୍ଭ କଲେ ଆସିଲା 6, ତ 6 ଜଣ ବସିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ଯଦି କହିବି ନମ୍ବର 7, ଦେଖ କ'ଣ ଅଛି। On sports day in a school, eight student took part in a race. ଗୋଟେ ରେସ୍ରେ କେତେ ଜଣ? 8 ଜଣ ଷ୍ଟୁଡେଣ୍ଟସ୍ ଆମର ପାର୍ଟିସିପେଟ୍ କରିଛନ୍ତି। ତ ଆମେ କହିବା 8 ଜଣ ଗୋଟେ ରେସ୍ରେ ଏମିତି ହିଁ ବସିଥିବେ କିଛି ହେଇଗଲା। They were all made to stand in a straight line. ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଅଛନ୍ତି, ଠିକ୍ ଅଛି। Sumit was standing fifth from the right. କ'ଣ କହିଲା ଦେଖ, ରାଇଟ୍ ଏଣ୍ଡ ଯଦି କହିବି ସୁମିତ ଏଇଠି ଥିବ ଆମର, ଯଦି କହିବି ସୁମିତ ଇଏ ଆସିଲା କେତେ ନମ୍ବର? ଫିଫ୍ଥ ର୍ୟାଙ୍କରେ ଅଛି, 5 ନମ୍ବର। ରାଇଟ୍ ସାଇଡ଼୍ ଯଦି ଆମେ କାଉଣ୍ଟ କରିବା ସେ 5 ନମ୍ବର, ଠିକ୍ ଅଛି। ତାପରେ କହିଲା କ'ଣ? And there are three student standing in between Sumit and Ritesh. କ'ଣ କହିଲା ଦେଖ, ସୁମିତ ଆଉ ରିତେଶ ମଝିରେ କେତେ ଜଣ? ତିନି ଜଣ ବସିଥିବା ମାନେ ବୋଲି କହୁଛି, ଠିକ୍ ଅଛି। ତ ମୋତେ ଏଇଠି ଯଦି ସିଏ ରାଇଟ୍ରୁ 5 ନମ୍ବର ର୍ୟାଙ୍କ ଥିବ, ଠିକ୍ ଅଛି, ଏଇଠି ଥିବ 6 ନମ୍ବର ର୍ୟାଙ୍କ ଯିଏ ଥିବ ଏଇଠି ଥିବ, ଏଇଠି 7 ନମ୍ବର ର୍ୟାଙ୍କ ଥିବ ଆଉ ଏଇଠି 8 ନମ୍ବର ବାଲା ର୍ୟାଙ୍କ ଥିବ। କ୍ଲିୟର ସମସ୍ତେ? ତ ଏଇଠି ଯଦି କହିବି ତା ପୂର୍ବରୁ କେତେ ନମ୍ବର ଥିବ? ଏଇଠି 4 ନମ୍ବର ଥିବ, ଏଇଠି 3 ନମ୍ବର ଥିବ, ଏଇଠି 2 ନମ୍ବର ଥିବ ଆଉ ଏଇଠି 1 ନମ୍ବର ଥିବ। ୟାକୁ ଆମେ ଇରେଜ୍ କରିଦେବା, ଠିକ୍ ଅଛି। ଯିଏ ଏଇଠି 1 ନମ୍ବର ଥିବ ସେ ଏଇଠି ହିଁ ତ ଛିଡ଼ା ହେଇଥିବ, ହେଲା କି? କ୍ଲିୟର ସମସ୍ତେ ଏତିକି? ତ ସୁମିତ ହେଇଗଲା 5 ନମ୍ବର ର୍ୟାଙ୍କରେ। ତ ମୋତେ କୁହ, ସୁମିତ ଆଉ କ'ଣ କହୁଛି, ରିତେଶ, ତାଙ୍କ ଦୁଇ ଜଣଙ୍କ ମଝିରେ ତିନି ମାନେ ତିନି ଜଣ ଥିବେ ବୋଲି କହୁଛି। ତ ଏପଟେ ଯଦି ଦେଖିବି, ଏଇଠି ରିତେଶକୁ ନେଇଗଲେ ତାଙ୍କ ମଝିରେ ଦୁଇ ଜଣ ଆସୁଛନ୍ତି, ତ ଏଇଠି ରିତେଶ ନଥିବ। ରିତେଶ କେଉଁଠି ଥିବ? ରିତେଶ ଥିବ 1, 2, 3, ଏଇଠି ଥିବ ଆମର ରିତେଶ, ଠିକ୍ ଅଛି। 1 ନମ୍ବର ଯଦି କହିବି ରାଇଟ୍ରୁ ଏଇଠି ରିତେଶ ଥିବ, ତାହେଲେ ଯାଇକି ସୁମିତ ଆଉ ରିତେଶ ମଝିରେ କେତେ? 1, 2, 3 ଜଣ ରହିପାରିବେ। କ୍ଲିୟର ସମସ୍ତେ? ତିନି ଜଣ ରହିପାରିବେ, ହେଇଗଲା। ତ ଏବେ କ୍ୱେଶ୍ଚିନ୍ ପଚାରିଛି, what is the position of Ritesh from the left end of the line? ଯଦି ଆମେ ଲେଫ୍ଟ ଏଣ୍ଡରୁ ଯଦି ଆମେ କାଉଣ୍ଟ କରିବା, ଯଦି ଆମେ ଲେଫ୍ଟ ଏଣ୍ଡରୁ ହିଁ କାଉଣ୍ଟ କରିବା, ରିତେଶର ର୍ୟାଙ୍କ କେତେ ବୋଲି କହୁଛି, ତ କେତେ ନମ୍ବର ର୍ୟାଙ୍କ ହେବ? ଯଦି କହିବି ଏଇଠୁ ଯଦି କହିବି ଲାଷ୍ଟ ସିଏ ଅଛି, ତ କେତେ ଟୋଟାଲ 8 ଜଣ ଅଛନ୍ତି, ତାର ର୍ୟାଙ୍କ କେତେ ଥିବ? 8 ହିଁ ତ ଥିବ। ବହୁତ ଇଜି କ୍ୱେଶ୍ଚିନ୍ ଦିଆହେଇଛି। ତ ନମ୍ବର 3, ଅପସନ୍ ଥାର୍ଡ଼ ହେଇଯିବ ଆମର ରାଇଟ୍ ଆନ୍ସର୍। କ୍ଲିୟର? ନେକ୍ସଟ ଦେଖିବା। In a row of boys, Dinesh is 19. ଦେଖ ପିଲାମାନେ, ଏଇଟା ରହିବ ହୋମୱାର୍କ, ହେଲା କି? ବଢ଼ିଆ କ୍ୱେଶ୍ଚିନ୍ ଗୋଟେ ଅଛି। In a row of boys, Dinesh is 19th from the top and Yogesh is 21st from the bottom. The interchange, interchange ର କ୍ୱେଶ୍ଚିନ୍ ପୂର୍ବରୁ ହିଁ କରେଇଛି, ହେଲା କି? ସମସ୍ତେ ଜାଣିଥିବେ। ତ ଏଇଟା ରହିବ ହୋମୱାର୍କ, ଠିକ୍ ଅଛି। ହୋମୱାର୍କ ରହିବ ସମସ୍ତଙ୍କ ପାଇଁ। ସମସ୍ତେ ଏଇଟା କ'ଣ ନା କମେଣ୍ଟରେ ଜଣେଇବେ, କମେଣ୍ଟରେ ଜଣେଇବେ, ନିହାତି ଭାବରେ ଜଣେଇବେ ୟାର ର୍ୟାଙ୍କ। ପୂର୍ବରୁ ବି କମେଣ୍ଟ ଆନ୍ସର୍ ଦେଇଛନ୍ତି, ଯେଉଁଟାକି ଆମର 65 ଥିଲା ଗୋଟେ ଆନ୍ସର୍, ହେଲା କି? ନମ୍ବର 3 ବୋଧେ। ଆଉ ନମ୍ବର 6 ଯେଉଁଟା ପୂର୍ବରୁ ଯେଉଁ କ୍ଲାସ୍ରେ ଥିଲା, ତାର ଆନ୍ସର୍ ହେଇଯିବ କେତେ ଆମର? 32 ଥିଲା। ତ ଗୋଟେ 65 ଏଣ୍ଡ ଆଉ ଗୋଟେ 32 ଥିଲା ଆନ୍ସର୍, ରାଇଟ୍ ଆନ୍ସର୍। ତ ୟାର ଆନ୍ସର୍ ମଧ୍ୟ ସମସ୍ତେ କମେଣ୍ଟରେ ଜଣେଇବେ। କ୍ଲିୟର ଅଛି? ଆଗକୁ ଦେଖିବା। ସମସ୍ତେ ଅପସନ୍ ମଧ୍ୟ ଦିଆହେଇଛି, ଅପସନ୍ ଦେଖିକି ଆନ୍ସର୍ କହିପାରିବେ। ହେଇଗଲା। ନେକ୍ସଟ ଦେଖିବା। ଦେଖ, ଇଏ ଆସିଲା ଆମର ପୁଣି ଆଉ ଗୋଟେ। ଜାଣିପାରୁଥିବେ ସବୁ ପିଲାମାନେ, ଏବେ ଜୋରଦାରରେ ଚାଲିଛି ଆମର ସୈନିକ ବେଚ୍ର ପୁରା, ହେଲା କି ନାହିଁ? ତ ମୁଁ ଯଦି କହିବି ସୈନିକ ବେଚ୍ର କ୍ଲାସେସ୍ ଆମର 15 ତାରିଖରୁ ଷ୍ଟାର୍ଟ ହେଇଯିବ। ଆଜି ତ ହେଇଗଲା, କାଲି ପରଦିନ, ଆଉ 2-3 ଦିନ ଅଛି ପାଖାପାଖି, ହେଲା କି ନାହିଁ? ତ ସୈନିକ ବେଚ୍ର କ୍ଲାସ୍ ଷ୍ଟାର୍ଟ ହେଇଯିବ। ଏଥିରେ କେଉଁ କେଉଁ ପିଲାମାନେ ପ୍ରିପେୟାର ହେଇପାରିବେ? ଲେଖା ହେଇଛି OSF, jail warder, SSC GD, Delhi Police. ତ ଟୋଟାଲ୍ ଯଦି କହିବି କମ୍ପ୍ଲିଟ୍ ଫାଉଣ୍ଡେସନ୍, ଯେଉଁ ପିଲାମାନେ ଜିରୋରୁ ନେଇକି ହିରୋ ମଧ୍ୟ ହେଇପାରିବେ, ମାନେ ଯିଏ ବିଲକୁଲ ଜାଣି ବି ନାହାନ୍ତି ସେଇ ପିଲାମାନେ ମଧ୍ୟ ଏଥିରେ ଜଏନ୍, ମାନେ କ'ଣ କହିବି, ଟୋଟାଲ୍ ସମସ୍ତେ ପଢ଼ିପାରିବେ ୟାକୁ। ମାନେ ଟୋଟାଲ୍ ଫୁଲ୍ ସିଲାବସ୍ କମ୍ପ୍ଲିଟ୍ ହେବ ଏଥିରେ, ଜିରୋରୁ ନେଇକି ପୁରା ଯେତେ ବି ଆମର ପିକ୍ ଲେଭେଲ୍ ଯାଏଁ ତାକୁ ପଢ଼ା ହେବ। କ୍ଲିୟର ସମସ୍ତେ? ତ ସବୁ ପିଲାମାନେ ଏଥିରେ ଜଏନ୍ ହେଇପାରିବେ। ତ ଏବେ ହିଁ ବହୁତ ସାରା ପିଲାମାନେ ଜଏନ୍। କାଲି ଆମର ଯଦି କହିବି ୟାର ଲାଷ୍ଟ ଡେଟ୍ ଅଛି। ଆର ୟାର ପ୍ରାଇସ୍ କେତେ ରହୁଛି ସମସ୍ତେ ଜାଣିଥିବେ। ଏବେ ଅଫର୍ ହେଇକି ଆମର 599 ୟାର ପ୍ରାଇସ୍ ଅଛି। ତ ସମସ୍ତେ ପରଚେଜ୍ କରିଦିଅନ୍ତୁ, କାଲି ହିଁ ଲାଷ୍ଟ ଡେଟ୍ ଅଛି ୟାର। ଠିକ୍ ଅଛି। ନେକ୍ସଟ ଦେଖିବା, କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଦିଆହେଇଛି, in a row of girls, Ananya is 27 from the left and 56 from the right of the row. How many girls are there in the total? Total କେତେ ଜଣ ଅଛନ୍ତି ବୋଲି କହୁଛି। ତ ଏଠି କ'ଣ କରିଥାଉ, ଅନନ୍ୟାର ର୍ୟାଙ୍କ ଲେଫ୍ଟରୁ କେତେ ନମ୍ବର? ତ ଏଠି ଡାଇରେକ୍ଟ ଆମେ ଆନ୍ସର୍ କହିପାରିବା, left plus right minus 1 କରିଥାଉ। ତ 27 plus 56 minus 1, ତ କେତେ ଆସିବ? ଯଦି କହିବି 7 6 13, 13ରୁ 1 ଗଲେ 12, ଇଏ ଆସିଗଲା 2, ନହେଲେ ମିଶେଇ ବି ପାର। 7 6 13, ଇଏ ଆସିଗଲା 3, ଠିକ୍ ଅଛି। 5 2 7 1, 83 ମାଇନସ୍ 1, ତ ଇଏ କେତେ ଆସିବ? 82 ହେବ ରାଇଟ୍ ଆନ୍ସର୍। ଅପସନ୍ ବିରେ ଅଛି, 82 ହେବ ରାଇଟ୍ ଆନ୍ସର୍। ଆମେ କହିପାରିବା ସେଇ ରୋରେ କେତେ ଜଣ? 82 ଜଣ ଅଛନ୍ତି ବୋଲି ଆମେ କହିପାରିବା। କ୍ଲିୟର? ନେକ୍ସଟ ଦେଖିବା। In a row of girls, Sunaina is 11th from the right end, Rina is 14th to the left of Sunaina. If Rina is 12th from the left end, then how many girls are there in the row? ଏବେ କିଛି କ୍ୱେଶ୍ଚନ୍ ଟିକେ ଅଲଗା ଦେଲା, ଡିଫରେନ୍ସ କିଛି ଗୋଟେ ଦିଆହେଇଛି। ଦେଖ, ଯଦି ଆମେ କହିବା in a row of girls, ଝିଅମାନଙ୍କର ଗୋଟେ ଲାଇନ୍ ଅଛି, Sunaina is 11th from the right. ଯଦି ଆମେ କହିବା ରାଇଟ୍ ଏଣ୍ଡରୁ ଏଇଠି ଆସିବ ଆମର ଯଦି ସୁନେନା, ଠିକ୍ ଅଛି, ସୁନେନା ଆସିଗଲା। ତ ରାଇଟ୍ ଏଣ୍ଡ ଯଦି କହିବି Sunaina is 11th from the right, ଏଇଠି ଆସିଲା 11th ର୍ୟାଙ୍କରେ, ଠିକ୍ ଅଛି। Rina is 14th to the left of Sunaina. ସୁନେନାର 14 number left ଯଦି କହିବି, ଏଇଟା ଆସିଗଲା 14th left, ଏଇଟା ଆସିଲା 14 ନମ୍ବର ଲେଫ୍ଟ। 14th ଲେଫ୍ଟରେ ସୁନୈନା ଠାରୁ ଯଦି ଆମେ କାଉଣ୍ଟ କରିବା, ସେ କ'ଣ ଅଛି ଏଠି ଆମର? ଯଦି କହିବି କିଏ ଅଛି ନା ରୀନା, ଠିକ୍ ଅଛି, ରୀନା ଯଦି ଅଛି, ଠିକ୍ ଅଛି। ତାପରେ କ'ଣ କହିଲା? ତାପରେ କହୁଛି, if Rina is 12 from the left hand, left ହ୍ୟାଣ୍ଡରୁ ରୀନାର rank ଏଇଠି କେତେ ନା ଇଏ ଆସିଲା 12 ନମ୍ବର, ଠିକ୍ ଅଛି, 12 ଦିଆହେଇଛି। ତ ଏବେ କ୍ୱେଶ୍ଚିନ୍ ପଚାରିଛି କ'ଣ? Then how many girls are there in the row? ସେଇ ରୋରେ କେତେ ଜଣ ଝିଅ ଅଛନ୍ତି ବୋଲି କହୁଛି। କେମିତି ଫାଇଣ୍ଡ କରିବା? ଦେଖ, ବଢ଼ିଆ ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି, କେମିତି ଫାଇଣ୍ଡ କରିବା? ଦେଖ, ମୁଁ ଯଦି କହିବି ଏଇ ପୋଜିସନ୍, ଏଇ ଯେଉଁ ପ୍ଲେସ୍ଟା ଯଦି ଆମେ କହିବା ଏଇଠୁ ଆଉ ଏଇଠୁ ଦେଖିବା, ହେଲା କି ନା, ଏଇ ପୋଜିସନ୍ଟା ଏପଟରୁ କେତେ ନମ୍ବର? 14। ଏପଟରୁ କେତେ ନମ୍ବର? 12। ତ ଏଇଠି କର 14 plus 12 minus 1, left and right କରିଥାଉ। ତ କେତେ ହେଇଯିବ? ଏଇ ଟୋଟାଲ୍ ହେଇଗଲା କେତେ ଆମର? 4 2 6, 6ରୁ 1 ଗଲେ ଆସିଗଲା କେତେ ଆମର? 6ରୁ 1 ଗଲେ ଆସିଲା 5, ଠିକ୍ ଅଛି। ତାପରେ ଇଏ ଆସିଲା, ଠିକ୍ ଅଛି ତ? ହଁ, 26ରୁ ଇଏ ଆସିଲା 25 ଆସିବ, 25। ତ ମୋତେ କୁହ, ଏଇଠି ଆସିଲା 25, କ୍ଲିୟର ସମସ୍ତେ? 25। ଆଉ ଏଥିରେ ଅଛି ଆମର କେତେ? 11। 25 ଆଉ 11କୁ ଏଡ୍ କରିଦିଅ, ଆନ୍ସର୍ ଆସିଯିବ। 5 1 6, ଠିକ୍ ଅଛି। ତାପରେ 2 1 3, 36 ଅପସନ୍ ଅଛି କି? 36 ଆମର ଅପସନ୍ ଡିରେ ଅଛି, ତ ଅପସନ୍ ଡି ଥିବ ଆମର ରାଇଟ୍ ଆନ୍ସର୍। 36 ହେଇଯିବ ତାର ରାଇଟ୍ ଆନ୍ସର୍। ଆମେ କହିପାରିବା ଏଇ ରୋରେ ଟୋଟାଲ୍ କେତେ ଜଣ ଅଛନ୍ତି ନା 36 ଜଣ ଅଛନ୍ତି। କ୍ଲିୟର ସମସ୍ତେ? 36 ଜଣ ଅଛନ୍ତି ବୋଲି ଆମେ କହିପାରିବା। Next, in a row of 52 students, Ankita is ninth from the right. How many students are in front of Ankita? ହେଲା କି ନା? ଅଙ୍କିତାର ଫ୍ରଣ୍ଟରେ କେତେ ଜଣ ଅଛନ୍ତି ବୋଲି କହୁଛି, ହେଲା। ଫ୍ରଣ୍ଟରେ କିମ୍ବା ଯଦି କହିବି ଲେଫ୍ଟରେ, ଏଠି ଫ୍ରଣ୍ଟ ଜାଗାରେ ଆମେ କହିବା କଥା ଏଠି ଆମର ଲେଫ୍ଟରେ, ତାର ଲେଫ୍ଟରେ ଆଉ କେତେ ଜଣ ଅଛନ୍ତି ବୋଲି ଆମେ କହିପାରିବା। କ୍ଲିୟର ସମସ୍ତେ? ତ ଏବେ ଦେଖ, ଯଦି କହିବି ଇନ୍ ରୋ 52, ଟୋଟାଲ କେତେ ଜଣ ଅଛନ୍ତି ଆମର? 52 ଯଦି ଅଛନ୍ତି, ଠିକ୍ ଅଛି। ରାଇଟ୍ରୁ ଅଙ୍କିତାର ର୍ୟାଙ୍କ କେତେ? ଯଦି କହିବି ନାଇନ୍ଥ, ଇଏ ଆସିଲା ନାଇନ୍ଥ ଆମର ଅଙ୍କିତା ରାଇଟ୍ରୁ, ଠିକ୍ ଅଛି। ତ ତାପରେ ଏପଟେ ଯଦି କହିବି ତାର ଲେଫ୍ଟରେ ଏଇପଟେ ଆଉ କେତେ ଜଣ ଅଛନ୍ତି, ଏଇଟା ପଚାରିଛି ସିଏ। ଟୋଟାଲ ଆମକୁ ଗିଭେନ୍ ଅଛି, ଟୋଟାଲ ଆମର କେତେ ଅଛନ୍ତି ଆମର? 52। ଆମେ କହିପାରିବା 52 ଅଛନ୍ତି ଟୋଟାଲ। କ୍ଲିୟର? ତ ଆମେ କହିପାରିବା କେମିତି? ମାଇନସ୍, ଜଷ୍ଟ ମାଇନସ୍ କରିଥାଉ, କିଛି ଏଠି ଏଡ଼ିସନ୍ ନାହିଁ କି କିଛି କରିବାକୁ ପଡ଼ିବନି। 52 ମାଇନସ୍ 9, ତ ଏ କେତେ ଆସିବ? 50ରୁ 9 ଗଲେ ଆସିଲା 41, ଆସିବ 43। ରାଇଟ୍ ଆନ୍ସର୍ କେତେ? 43। ତ ଆମେ କହିପାରିବା ତାର ଲେଫ୍ଟରେ ଆଉ କେତେ? 43 ଜଣ ବସିଥିବେ। ତ 9, 10, 11, 12, ଟୋଟାଲକୁ ମିଶାଇଲେ 52 ହେବା କଥା। କ୍ଲିୟର ସମସ୍ତେ? ତ ଜଷ୍ଟ ମାଇନସ୍ କରିବା, ତାର ଲେଫ୍ଟରେ କେତେ ଜଣ ବସିଛନ୍ତି? ତ ଆମେ କହିପାରିବା 43। ଅପସନ୍ ଚେକ୍ କର, 43 ଅପସନ୍ରେ ଦିଆହେଇଛି? 43 ଅପସନ୍ ଦିଆହେଇନି, ହେଲା କି ନାହିଁ? ଯଦି କହିବି 41, ସରି, 52 ମାଇନସ୍ ଯଦି କହିବି 9, ତ 12 9 ଇଏ ଆସିଲା 3, 43 ହେବା କଥା ଲାଷ୍ଟରେ। 3 ଅପସନ୍ ଦିଆହେଇନି, ମେ ବି ଅପସନ୍ ଭୁଲ ଥାଇପାରେ। ତ ରାଇଟ୍ ଆନ୍ସର୍ କି ଅଛି ଆମର? 43। ତ 43 ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ତାର how many students in front of Ankita, ଅଙ୍କିତାର ଲେଫ୍ଟରେ କେତେ ଜଣ ଅଛନ୍ତି? ଫ୍ରଣ୍ଟ କହିଛି, ଯଦି ଟପ୍ ବଟମ୍ କେସ୍ ନେବି ତାହେଲେ ଫ୍ରଣ୍ଟ ଆସିଯିବ। କ୍ଲିୟର ସମସ୍ତେ? ଯଦି ଆମେ ଟପ୍ ଆଉ ବଟମ୍ କେସ୍କୁ ହିଁ ନେବା, ଠିକ୍ ଅଛି, ବଟମ୍ରୁ ଯଦି 9 ନମ୍ବର ର୍ୟାଙ୍କ, ଠିକ୍ ଅଛି, ତ ତାର ଉପରେ କେତେ ଜଣ ଥିବେ ସେଇଟା ସେ ପଚାରିଛି, ହେଇଗଲା। ତ 43 ହେବ ରାଇଟ୍ ଆନ୍ସର୍। ମେ ବି ଅପସନ୍ରେ ଟିକେ ମିଷ୍ଟେକ୍ ଥାଇପାରେ, 42, 43 ସବୁ ପାଖାପାଖି ନମ୍ବର ଗୁଡ଼ା ଅଛି। ନେକ୍ସଟ ଦେଖିବା number 12। In a row of boys, Sunil's position from the right end is 39 and Pankaj's position from the left end is 53. After interchanging their position, Sunil's position becomes 64th from the right end. How many boys? Total କେତେ ଜଣ ବୋଲି ପଚାରିଛି। ବଢ଼ିଆ କ୍ୱେଶ୍ଚନ୍, ସେଇ ଇଣ୍ଟରଚେଞ୍ଜିଂ କେସ୍ ଦିଆହେଇଛି, ଇଜି ଗୁଡ଼ା କ୍ୱେଶ୍ଚନ୍ ସବୁ। ଆମେ ଯଦି କହିବା in a row of Sunil, କ'ଣ କହିଛି? Sunil's position from the right, ରାଇଟ୍ରୁ କେତେ ନମ୍ବର? 39। ଯଦି ଆମେ କହିବା ଇଏ ଆସିଗଲା 39, କିଏ ଅଛି ନା ଆମର ସୁନିଲ, ଏସ୍ ଲେଖିଦେଉଛି ସୁନିଲ ପାଇଁ, ଆଉ ଲେଖିଦେଉଛି ରାଇଟ୍ରୁ, ତାପରେ କଲର୍ ଚେଞ୍ଜ କରିକି ଲେଖିବା, ଜଣା ପଡ଼ିଯିବ। ତାପରେ କ'ଣ କହୁଛି? And Pankaj position from the left end is 53। Left ଏଣ୍ଡରୁ କେତେ ନମ୍ବର ସିଏ ଆମର? 53। ଇଏ ଆସିଗଲା 53, 53, ଇଏ ଆସିଲା ପଙ୍କଜ, ପି ଲେଖିଦେଉଛି, ଇଏ ମୋର ଲେଫ୍ଟ ଏଣ୍ଡରୁ। ଏବେ ଦେଖିବା କ'ଣ କହୁଛି, ଆଫ୍ଟର ଇଣ୍ଟରଚେଞ୍ଜିଂ, ଏବେ ଇଣ୍ଟରଚେଞ୍ଜ କରିବେ ତ ମୋତେ କୁହ, ଏଇଠି ଆସିଯିବ ପଙ୍କଜ ଆଉ ଏଇଠି ଆସିବ ଆମର ସୁନିଶ, ଠିକ୍ ଅଛି। ପଙ୍କଜ ଆଉ ସୁନିଶ ଇଣ୍ଟରଚେଞ୍ଜ କଲେ, ଇଣ୍ଟରଚେଞ୍ଜ କଲା ପରେ ସୁନିଶର ପୋଜିସନ୍ କ'ଣ become 64 from the right. ଏଇଠି ଯଦି କହିବି ସୁନିଶ ଆସିଗଲା, ତ ଏବେ ରାଇଟ୍ରୁ ସୁନିଶର ପୋଜିସନ୍ କେତେ ଆସିଗଲା? 64th ହେଇଗଲା, 64 ନମ୍ବର ହେଇଗଲା। ତ ଏବେ ମୋତେ କୁହ, ସୁନିଶର ପ୍ଲେସ୍ ଏଇଟା ପି ଜାଗାରେ, ଏଇ ଜାଗାରେ ଏସ୍ ହେଇଗଲା କି? ପୂର୍ବରୁ ପିର ର୍ୟାଙ୍କ କେତେ ଥିଲା? 53, ମାନେ ଏପଟରୁ ସିଏ 53ର ର୍ୟାଙ୍କ ଥିଲା 53। ଏବେ ଏଇ ଜାଗାକୁ ଯେତେବେଳେ ସୁନିଶ ଆସିଗଲା, ସେ ରାଇଟ୍ରୁ କେତେ ଆସିଗଲା ନା 64। ତ ଏବେ ଦେଖ, ଏଇ ଯେଉଁ ପୋଜିସନ୍, ଗୋଟେ ପୋଜିସନ୍ ଆମେ ର୍ୟାଙ୍କ ପାଇଗଲେ କି? ଗୋଟେ ହିଁ ପୋଜିସନ୍ ଆମେ ର୍ୟାଙ୍କ ପାଇଲେ, ତ ଆମେ କହିବା ଏଇ ପୋଜିସନ୍ ର୍ୟାଙ୍କ ଆମେ ଫାଇଣ୍ଡ କରିବା। କେମିତି କରିଥାଉ? ଲେଫ୍ଟ ପ୍ଲସ୍ ରାଇଟ୍ ମାଇନସ୍ 1 କରିଥାଉ, ହେଲା କି ନାହିଁ? ତ ଆମେ ମାଇନସ୍ 1 କରିବା। ସମସ୍ତଙ୍କୁ କଲର୍ ଦେଖାଯାଉଛି ତ? Left plus right minus 1। ତ ଯଦି କହିବି ଟୋଟାଲ୍ କେତେ ଅଛି ଆମର? 53 plus 64 minus 1, ତ ଏ କେତେ ଆସିବ? 4 3 7, 7ରୁ 1 ଗଲେ ଆସିଗଲା କେତେ ଆମର? ଇଏ ଆସିଲା 6, ଠିକ୍ ଅଛି, 5 6 5 11, 116। ରାଇଟ୍ ଆନ୍ସର୍ କେତେ ଥିବ? 116। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, 116। ଆମେ କହିପାରିବା ସେଇ ଲାଇନ୍ରେ ଟୋଟାଲ୍ କେତେ ଜଣ ଅଛନ୍ତି? 116 ଜଣ ଅଛନ୍ତି ବୋଲି ଆମେ କହିପାରିବା। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In a line of 34 person, ଠିକ୍ ଅଛି, in a line of 34 person in a bank, ଗୋଟେ ବ୍ୟାଙ୍କରେ ଲାଇନ୍ ଲାଗିଛନ୍ତି, ଠିକ୍ ଅଛି। Raghav is 6 from the front and Sahil is 7th from the end. ଠିକ୍ ଅଛି, ଫ୍ରଣ୍ଟ ଆଉ ଏଣ୍ଡ କେସ୍ ଦିଆହେଇଛି। How many person are sitting between Raghav and Sahil? ତାଙ୍କ ମଝିରେ କେତେ ଜଣ ବସିଛନ୍ତି ବୋଲି କହୁଛି। ବହୁତ ଇଜି କ୍ୱେଶ୍ଚନ୍ ଦିଆହେଇଛି। ଦେଖ, ଯଦି କହିବି ଟୋଟାଲ୍ କେତେ ଅଛନ୍ତି ଏଇଠି, ଟୋଟାଲ୍ ଅଛନ୍ତି ଆମର 34, 34 ଜଣ, ଏତିକି ପର୍ସନ୍ ଅଛନ୍ତି। ରାଘବର ର୍ୟାଙ୍କ ଯଦି କହିବି, ରାଘବର ର୍ୟାଙ୍କ ଦିଆଯାଇଛି ଆମର 6, ଠିକ୍ ଅଛି, ଆମର ଫ୍ରଣ୍ଟରୁ, and Sahil is 7th from the bottom. ଏଇଠି ଯଦି କହିବି ସାହିଲ is 7th, ଆମର କେଉଁ ପଟୁ? ତଳ ପଟୁ ଯଦି ଆମେ ଲାଷ୍ଟ ଯଦି ବ୍ୟାକ୍ ସାଇଡ଼୍ ବୋଲି କହୁଛି, ଏଣ୍ଡରୁ ଯଦି କାଉଣ୍ଟ କରିବା, ହେଇଗଲା। ତାଙ୍କ ମଝିରେ କେତେ ଜଣ ବସିଛନ୍ତି? ମୁଁ ଯଦି କହିବି ଏଇଟା ହିଁ ସେଇ ରହୁଥିବ, ଫ୍ରଣ୍ଟ ଏଣ୍ଡ ଦିଆହେଇଛି କେସ୍। ତ ଏଇଠି ଥିବ ଆମର ସାହିଲ, ଏଇଠି ଥିବ ଆମର ରାଘବ। ତ ଇଏ ଆସିଲା ଫ୍ରଣ୍ଟରୁ, ଇଏ ଆସିଲା ବଟମ୍ରୁ। ଏଇ ଯେଉଁ ମଝି ଜାଗାଟା, ଏଇଟା ପଚାରିଛି ସିଏ କ୍ୱେଶ୍ଚିନ୍ ମାର୍କ। ଠିକ୍ ଅଛି, ତ କେମିତି ଫାଇଣ୍ଡ କରିଥାଉ? ଟୋଟାଲ ମାଇନସ୍ ଯାହା ବି ଦୁଇଟା ର୍ୟାଙ୍କ ଥିବ, ମାନେ ବୋଥ୍ ପୋଜିସନ୍, ଦୁଇଟା ଅଲଗା ଅଲଗା ପର୍ସନର ର୍ୟାଙ୍କ। ତ ଆମେ କହିପାରିବା 6 ପ୍ଲସ୍ 7, ଏଇ ଦୁଇଟା ମାଇନସ୍ କଲେ ଆମେ ପାଇପାରିବା ତାଙ୍କ ମଝିରେ କେତେ ଜଣ ବସିଛନ୍ତି। ତ ଟୋଟାଲ୍ ଅଛି ଆମର 34 ମାଇନସ୍ 7 6 13, ତ ଆମେ କହିପାରିବା 13 ଇକ୍ୱାଲ୍ ଟୁ 4 3 ଗଲେ 1, ଇଏ ଆସିଗଲା 21। ରାଇଟ୍ ଆନ୍ସର୍ କେତେ ଥିବ? 21। ଅପସନ୍ କେଉଁଥିରେ ଦେଖାଯାଉଛି? ଅପସନ୍ ବି ରେ ଦେଖାଯାଉଛି। କୋଶ୍ଚିନ୍ ଏମିତି ସଲ୍ଭ କର କି ପିଲାମାନଙ୍କୁ ଲାଗିବା କଥା ଆନ୍ସର୍ ଠିକ୍ ହେଇଯିବ। ହେଲା କି ନାହିଁ ପିଲାମାନେ? କୋଶ୍ଚିନ୍ କରିବା ସ୍ପିଡ୍ ସମସ୍ତଙ୍କ ଥିବା କଥା, କିଛି ନାହିଁ, ପ୍ରାକ୍ଟିସ୍ କଲେ ସବୁ ଜିନିଷ ହେଇପାରିବ। ତାଙ୍କ ମଝିରେ କେତେ ଜଣ ବସିଥିବେ? ମୁଁ ଯଦି କହିବି ତାଙ୍କ ମଝିରେ କେତେ ଜଣ ବସିଛନ୍ତି, ଆମେ ପାଇଲେ 21। ଦେଖ ଆନ୍ସର୍ ଆସୁଛି କି ନାହିଁ। ଏଇଠି ଆସିଗଲା 21। ତାପରେ ଯଦି ବି ରାଘବର ର୍ୟାଙ୍କ କେତେ ଥିଲା ଆମର? 6 ନମ୍ବର। ୟାର ର୍ୟାଙ୍କ ଥିଲା କେତେ ଆମର? 7। ସମସ୍ତଙ୍କୁ ଏଡ୍ କର, 7 6 13, 1 14, 4, ଠିକ୍ ଅଛି, 2 1 3, 34 ଆସିଲା କି ନାହିଁ? ଟୋଟାଲ ରୋରେ କେତେ ଜଣ ଥିଲେ? 34 ଜଣ। 34 ଜଣ ଆସିଲା ଆନ୍ସର୍। କ୍ଲିୟର ସମସ୍ତେ? ନେକ୍ସଟ ଦେଖିବା। ଏଥିରେ କ'ଣ ଦିଆଯାଇଛି? In the number 2190453783, if the first number is interchanged with the last number, the second number is interchanged with the second last number, and so on. The position of how many numbers shall remain the same? Same position ଥିବ ବୋଲି କହୁଛି। ଆମେ ଲେଖିବା ନମ୍ବରଟା 219045378 and 3, ଏତିକି ଲେଖା ହେଇଛି। ୟାକୁ ଯଦି କ'ଣ କହିଛି ସିଏ, ପ୍ରଥମ ଆଉ ଶେଷକୁ ଇଣ୍ଟରଚେଞ୍ଜ କରିବା। ତ ମୋତେ 2 3 ଇଣ୍ଟରଚେଞ୍ଜ, ତ ଏଇଠି ଆସିବ 3, ଏଇଠି ଆସିଲା 2, ଠିକ୍ ଅଛି। ତାପରେ 1 ଆଉ 8, ତ ମୋତେ ଏଇଠି ଆସିଗଲା 8, ଏଇଠି ଆସିବ 1। 9 ଆଉ 7, ତ ଏଇଠି ଆସିବ 7, ଏଇଠି ଆସିବ 9, ଠିକ୍ ଅଛି। 0 3 ଚେଞ୍ଜ ହେବ, ତ ଏଇଠି ଆସିଲା 3, ଏଇଠି ଆସିବ 0। 4 5, ତ ଏଇଠି ଯଦି କହିବି ଆସିବ କେତେ? 5 ଆଉ 4। ତ ମୋତେ କୁହ କେଉଁ କେଉଁ ନମ୍ବର ଗୁଡ଼ା ଚେଞ୍ଜ ହେଲା ନାହିଁ? ମୋତେ କୁହ 2 ଚେଞ୍ଜ ହେଲା କି ନାହିଁ? ହେଇଯାଇଛି। 1 ତା ଜାଗାରେ ଅଛି କି ନାହିଁ? 9 ହେଲା କି ନାହିଁ? ଏସବୁ ସବୁ ନମ୍ବର ଗୁଡ଼ା ଆମର ଚେଞ୍ଜ ହେଇଯାଇଛି। ତ ମୋତେ କହିବା, ଏଇଠି ଯଦି ଆମେ କହିବା ତ ଟୋଟାଲ ସବୁ ନମ୍ବର ଗୁଡ଼ା ଆମର ଚେଞ୍ଜେସ୍ ହେଇଛି। ତ କହିବି କ'ଣ କହୁଛି ସିଏ? How many number shall remain the same? Same number ବାଲା କୌଣସି ବି ନମ୍ବର ନାହିଁ, ତ ନନ୍ ହେବ ରାଇଟ୍ ଆନ୍ସର୍, ଅପସନ୍ 4 ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ନେକ୍ସଟ ଦେଖିବା। ଏଇଠି ଦେଖିଦିଅ, ଆଉ ଗୋଟେ ଜିନିଷ ସମସ୍ତଙ୍କୁ ଦେଖାଯାଉଥିବ, ସୈନିକ ବ୍ୟାଚ୍ରେ ଆମର ଯଦି କହିବି, ଏଇଟା ଅଛି ଆମର କ'ଣ ଭିଓଡି, ହେଲା କି ନାହିଁ? ଭିଓଡି ଯେଉଁଟା ଆମର ଯଦି ପୂର୍ବରୁ କହିବି ଓଏସ୍ଏପି ଆରବିର ଯେଉଁ କ୍ଲାସେସ୍ କରାଯାଇଛି, ସେଥିପାଇଁ ଯଦି କହିବି ତାର ରେକର୍ଡେଡ଼ ଭିଡ଼ିଓ ଯାହା ବି ସବୁ ଅଛି, ସେସବୁ ଭିଡ଼ିଓ ଗୁଡ଼ା ଅଛି, ରେକର୍ଡେଡ଼ ଭିଡ଼ିଓ ଆଉ ମକ୍ ଟେଷ୍ଟ ଯଦି ଆମର କହିବି 30 ମକ୍ ଟେଷ୍ଟ ଅଛି, ହେଲା କି ନାହିଁ? ତ ଏଇଟା ଆମେ କହିପାରିବା ସୈନିକ ବ୍ୟାଚ୍ ଉପରେ କନଫ୍ୟୁଜ୍ ହୁଅନ୍ତି, ତ ଏବେ ଆମେ କହିବା ସିପାହୀ ବ୍ୟାଚ୍ ବୋଲି ଆମେ କହିପାରିବା। ସିପାହୀ ବ୍ୟାଚ୍ ଅଛି, ସମସ୍ତେ ଜାଣିପାରିବେ। ତ 30ଟା ମକ୍ ଟେଷ୍ଟ ଅଛି ଆଉ ରେକର୍ଡେଡ଼ ଭିଡ଼ିଓ ମଧ୍ୟ ଆଭେଲେବଲ୍ ଅଛି। ତ ଯେଉଁ ପିଲାମାନେ ସେଗୁଡ଼ାକୁ ବି ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତ ୟାକୁ ମଧ୍ୟ ପରଚେଜ୍ କରିପାରିବେ, ଠିକ୍ ଅଛି। ସେଥିରେ କେବଳ ରେକର୍ଡେଡ଼ ଭିଡ଼ିଓ ସବୁ ପାଇବେ, ଯେଉଁଟା ଆମର ଓଏସ୍ପି ଯେଉଁ ସବୁ ସିଲାବସ୍ର ଥିଲା। ଧରି ନିଅନ୍ତୁ କି କୌଣସି ପିଲା ଯଦି ଚାହିଁବ କି କମ୍ ଆମର ଯଦି କହିବି ତାର ସିଲାବସ୍ ଦରକାର ଅଛି, ଯେମିତିକି ଆମର ଯଦି କହିବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ବେଶୀ ସିଲାବସ୍, ବେଶୀ ସବୁ କୋଶ୍ଚିନ୍ ଦରକାର ନାହିଁ, କମ୍ରେ ହିଁ ହେଇଯିବ, ହେଲା କି? ଏଥିରେ ଦେଖିବା next. In a state level dance competition, a total of କ'ଣ କହୁଛି 75 people took part, participate କରିଛନ୍ତି। Shruti's position was 13 from the top and Varsha stood 25 from the bottom. A total of how many participants stood between Shruti and Varsha? ତାଙ୍କ ମଝିରେ କେତେ ଜଣ ବସିଛନ୍ତି ବୋଲି କହୁଛି, ହେଲା କି? ଆମେ ଦେଖିବା ଟୋଟାଲ ଅଛନ୍ତି ଆମର 75। ଏବେ ହିଁ ଟିକେ ଆଗରୁ କ୍ୱେଶ୍ଚନ୍ କରିଥିଲି। ତ 75 ମାଇନସ୍ ଯଦି କହିବା 75 ମାଇନସ୍ ତାଙ୍କର ଗିଭେନ୍ ର୍ୟାଙ୍କକୁ ଏଡ୍ କରିଥାଉ, ଆମେ କହିବା 13 ପ୍ଲସ୍ ଯଦି କହିବେ 25, ତାହେଲେ ତାଙ୍କ ମଝିର ପର୍ସନ୍ ସବୁ ଆମେ ପାଇଯିବା। 5 3 8 ଆସିଗଲା, 2 1 3 38। 75 ମାଇନସ୍ 38 କରିଦିଅ ଯଦି କହିବି, କେତେ ଆସିବ? 8 7 15, 2 ଆସିଗଲା 7, ଅପସନ୍ ଚେକ୍ କର, ଲାଷ୍ଟ 7 କେଉଁଥିରେ ଅଛି? ଅପସନ୍ ଲାଷ୍ଟ 3 ଗୋଟେ ହିଁ ଅପସନ୍ ଥାର୍ଡ଼ ଅଛି ଆମର କ୍ୱେଶ୍ଚିନ୍। ତ ଆମେ କହିପାରିବା ରାଇଟ୍ ଆନ୍ସର୍ କେତେ ହେଇଯିବ? 37। ନହେଲେ ବି ଯଦି କହିବି 6ରୁ 3 ଗଲେ 3, ତ 37 ହିଁ ଆନ୍ସର୍ ଆସିବ। କ୍ଲିୟର ସମସ୍ତେ? ଏତିକି ଯାଏଁ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହୁଛି। In a row of certain person, Sushant is sitting 63 from the left hand and 31st from the right hand. Find the total. Total ପଚାରିଛି। ଆମେ କହିବା ଯଦି କହିବି ଗୋଟେ ହିଁ ପର୍ସନର ଦିଆହେଇଛି, ଗୋଟେ ହିଁ ପର୍ସନ, ଏଇଠି ଯଦି କହିବି ସୁଶାନ୍ତ ଥିବ, ଲେଫ୍ଟରୁ ତାର ଆଉ ରାଇଟ୍ରୁ ତାର ଦୁଇଟା ଯାକ ର୍ୟାଙ୍କ ଦିଆହେଇଛି। ଲେଫ୍ଟରୁ କେତେ ନମ୍ବର? ଲେଫ୍ଟରୁ ଆସିଗଲା 63। ରାଇଟ୍ରୁ ଦିଆହେଇଛି ଆମର କେତେ? ରାଇଟ୍ରୁ ଦିଆହେଇଛି ଆମର 31st। ତ ଗୋଟେ ହିଁ ପ୍ଲେସ୍ର ଆମର ର୍ୟାଙ୍କ ଦିଆହେଇଛି। ଆମେ କହିପାରିବା 63 plus 31 minus 1। ତ ଆମେ କହିପାରିବି 1 ରୁ 1 ହିଁ ଡାଇରେକ୍ଟ ମାଇନସ୍ କରିଦିଅ ନା। 60ରେ 30 ମିଶିଲେ କେତେ? 90। ତ ଆସିବ 93, ଡାଇରେକ୍ଟ ଆନ୍ସର୍ ଆସିବ। କରେକ୍ଟ ଆନ୍ସର୍ କେଉଁଥିରେ ଅଛି? ଅପସନ୍ ସିରେ ଅଛି 93। ନହେଲେ ବି କରିପାର, କିଛି ନାହିଁ। 3 1 4, ଠିକ୍ ଅଛି, 6 3 9, 94 ମାଇନସ୍ 1। ତ ପ୍ରୋସିଜର ହିସାବରେ କଲେ ବି ସେଇ ଆନ୍ସର୍ ଆସିବ। କେତେ ଆସିଲା? 93। ତ କରେକ୍ଟ ଆନ୍ସର୍ ଅଛି 93, ଅପସନ୍ ସିରେ ଦେଖାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହୁଛି। In a row of trees, a tree is 45 from the left hand and 129 from the right hand. Find the total number of trees. Total number of trees find କରିବା ପାଇଁ କହୁଛି। ହେଲା କି? ଆମେ ସବୁ କେସ୍ର କ୍ୱେଶ୍ଚିନ୍ ଦେଖିଲେ, ଓଭରଲାପିଂ ହେଇଗଲା, ଲେଫ୍ଟ ରାଇଟ୍ ଫାଇଣ୍ଡ କରିବା, ତାର ପୂର୍ବରୁ କେତେ, ତାର ପରେ କେତେ, ସବୁ କ୍ୱେଶ୍ଚିନ୍ ଦେଖିଲେ। ଏଇଠି ଦେଖିବା ଟୋଟାଲ କହୁଛି। ସେମ୍ ଜିନିଷ ଯଦି କହିବି ଗୋଟେ ହିଁ ପୋଜିସନର ର୍ୟାଙ୍କ ଦିଆହେଇଛି ଦୁଇ ପଟ ସାଇଡ଼ରୁ, ଲେଫ୍ଟ ଆଉ ରାଇଟ୍ରୁ। ତ ମୋତେ କୁହ, ଗୋଟେ ପଟ ସାଇଡ଼ରୁ ଯଦି କହିବି ଲେଫ୍ଟରୁ କ'ଣ କହିଛି? A tree is 45th। ଗୋଟେ ରୋ ଅଛି, ଗୋଟେ ଟ୍ରି ହେଇଗଲା 45 ନମ୍ବର, ଠିକ୍ ଅଛି, ଲେଫ୍ଟରୁ। ତ ମୋତେ କୁହ 45 ପ୍ଲସ୍ ରାଇଟ୍ରୁ କେତେ ନମ୍ବର? 129, ଠିକ୍, ମାଇନସ୍ 1 କରିବା, ଠିକ୍ ଅଛି। ତ ମୋତେ କୁହ 9 5 କେତେ ଆସିବ? 14, 4 ଆସିଗଲା 1, 4 2 6 1 7, 70, 174 ମାଇନସ୍ 1। ତ ଆନ୍ସର୍ କେତେ ଆସିବ? 173। ତ ରାଇଟ୍ ଆନ୍ସର୍ 173 କେଉଁଥିରେ ଦେଖାଯାଉଛି? 173 ଅପସନ୍ ଅଛି କି? 9 5 14, 4, 173। ଆକ୍ଚୁଆଲି ଏଇଟା 173 ହେବା କଥା, କିନ୍ତୁ 174 ହିଁ ହେଇଯାଇଛି। ତ ରାଇଟ୍ ଆନ୍ସର୍ କେତେ ହେବ? 173। କ୍ଲିୟର ସମସ୍ତେ? ନେକ୍ସଟ ଦେଖିବା। In a row of 60 person, Sumant is 37 from the left end. Find out position from the right. Right end ତାର ପୋଜିସନ୍ ପଚାରିଛି। ହେଲା କି? ଆମେ ଯଦି କହିବା ଟୋଟାଲ ଅଛନ୍ତି 60 ଜଣ। ଆମକୁ ଏଇଠି ଆଉ ଗୋଟେ ଜିନିଷ ଟୋଟାଲ ଦେଖ କ'ଣ ଦିଆହେଇଛି ଟୋଟାଲ। ଆମେ ଟୋଟାଲ ଫାଇଣ୍ଡ କରିଥାଉ, ଏଠି ଟୋଟାଲ ହିଁ ଗିଭେନ୍ ଅଛି। ଟୋଟାଲ ଆସିଲା କେତେ? 60 ଜଣ, ଠିକ୍ ଅଛି। Sumant is 37 from the left. ଲେଫ୍ଟରୁ ସୁମନ୍ତର rank କେତେ? ସୁମନ୍ତର ର୍ୟାଙ୍କ କେତେ ଯଦି କହିବି ଆସିଲା କେତେ? 37th, 37th, ଠିକ୍ ଅଛି। ତ ସେ କହୁଛି ଫାଇଣ୍ଡ ଆଉଟ୍ ହେଇଛି, ତାର ରାଇଟ୍ ସାଇଡ଼ରୁ ର୍ୟାଙ୍କ ପଚାରିଛି। ତ କେମିତି ଫାଇଣ୍ଡ କରିଥାଉ ଆମେ? ଯଦି କହିବି ଯାହା ବି total minus given rank plus 1। ତ ଆମେ କହିବା ଯଦି 60 minus 37 plus 1, ତ ଏ କେତେ ଆସିବ? ତ ଆଗ ମାଇନସ୍ 1 କରିଦିଅ, ଠିକ୍ ଅଛି, ପ୍ଲସ୍ 1ଟା ପରେ କରିବା, ଠିକ୍ ଅଛି। ଯଦି କହିବି 60, 10ରୁ 7 ଗଲେ ଆସିଗଲା 3, ଠିକ୍ ଅଛି। ତାପରେ ଯଦି କହିବି 5, 5ରୁ 3 ଗଲେ 2, 23 ପ୍ଲସ୍ 1, ତ ଇଏ ଆସିବ କେତେ? 24। ରାଇଟ୍ ଆନ୍ସର୍ କେତେ ଥିବ? 24। ଅପସନ୍ ଚେକ୍ କର, ଅପସନ୍ 3ରେ ଦିଆହେଇଛି ଆଉ 24, 24 ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In a group of 190 students, Rishi's rank is 36 from the top and Tarun's rank is 39 from the bottom. How many students are there between Ravi and Sarika? କ'ଣ କହୁଛି ଦେଖ, ତାଙ୍କ ଦୁଇ ଜଣଙ୍କ ମଝିରେ କେତେ ଜଣ ବସିଛନ୍ତି ବୋଲି କହୁଛି, ଠିକ୍ ଅଛି। ଏଠି ରିଷି ହେବା କଥା, ରିଷି ଆଣ୍ଡ ଆମର ଦିଆହେଇଛି ତରୁଣ, ଠିକ୍ ଅଛି। ଅଲଗା ଅଲଗା ନାଁ ଗୁଡ଼ା ଦିଆହେଇଛି, ତ ଏସବୁ ତ ହେବ ନାହିଁ କେବେ ବି। ହେଲେ କି ତାଙ୍କ ମଝିରେ କେତେ ଜଣ ବସିଛନ୍ତି ବୋଲି କହୁଛି, ହେଇଗଲା। ତ ଆମେ କହିବା ଯଦି ରିଷି ର୍ୟାଙ୍କ ଯଦି ଟୋଟାଲ ଆମର କେତେ ଗିଭେନ୍ ଅଛି? ଟୋଟାଲ ଅଛନ୍ତି ଆମର 190, ଠିକ୍ ଅଛି, ହେଇଗଲା। ଟୋଟାଲ ଯଦି 190 ଅଛନ୍ତି, ରିଷିର ର୍ୟାଙ୍କ କେତେ ନା ଇଏ ଆସିଲା 36, ଇଏ ଆସିଲା ରିଷି, ଠିକ୍ ଅଛି। ତାପରେ କ'ଣ କହିଲା? ତରୁଣର ର୍ୟାଙ୍କ ହେଉଛି 39। ଯଦି କହିବି ତରୁଣର ର୍ୟାଙ୍କ ଆସିଗଲା କେତେ ଆମର 39, ମାନେ ଇଏ ବି ପାଖାପାଖି ହିଁ ଥିବ। ଇଏ ଆସିଲା 39, ଇଏ ଆସିଲା ତରୁଣ, ଠିକ୍ ଅଛି, ରାଇଟ୍ ସାଇଡ଼୍ ତରୁଣ ହେଇଗଲା। How many students are between, ତାଙ୍କ ମଝିରେ ଏଇ ଯେଉଁ ମଝି ଜାଗାଟା, ଏଇ ମଝିରେ କେତେ ଜଣ ବସିଛନ୍ତି ବୋଲି କହୁଛି, ହେଲା କି? କେମିତି ଫାଇଣ୍ଡ କରିବା? ଟୋଟାଲ ଆମକୁ ଦେଖ 190 ଅଛି, 190, 190। ତ ଏଇ ଦୁଇ ଜଣଙ୍କୁ ମିଶେଇଲେ କେବେ 190 ହେବ ନାହିଁ, ହେଲା କି ନାହିଁ? 190 କେବେ ହେବ କି? ହେବ ଚାନ୍ସ ନାହିଁ। ତ ଆମେ କହିପାରିବା 190 ମାଇନସ୍ 36 ପ୍ଲସ୍ 39, ଠିକ୍ ଅଛି। ଆମେ ଯଦି କହିବେ 9 6 15, 5 ଆସିଗଲା, 3 3 6 1 7, 75। 190 ମାଇନସ୍ 75, ତ ରାଇଟ୍ ଆନ୍ସର୍ କେତେ ଆସିବ? 115। ଅପସନ୍ ଅଛି କି 115? ଅପସନ୍ 3ରେ ଅଛି 115, ତ ଅପସନ୍ 3 ହେଇଯିବ ତା ରାଇଟ୍ ଆନ୍ସର୍। ପିଲା ଆମେ ଭାବୁଥିବେ କି ଅପସନ୍ ଥାର୍ଡ଼ ହିଁ ଆମର ରାଇଟ୍ ଆନ୍ସର୍ ଆସୁଛି, ହେଲା କି?
ନା ଲାଷ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ ଦିଆହେଇଛି ଦେଖ, ଇଏ ଆସିବ ପୁଣି ଆଉ ଗୋଟେ ମୁଁ କହୁଛି ହୋମୱାର୍କ ଦେଉଛି କ'ଣ ପାଇଁ ନା ଗୋଟେ ହିଁ ହୋମୱାର୍କ ଦେଇଛି, ତ ମୋତେ ଭଲ ଲାଗିବନି ଗୋଟେ ହୋମୱାର୍କ ଦେଲେ ପିଲାମାନଙ୍କୁ, ହେଲା କି? ତ ଲାଷ୍ଟ କ୍ୱେଶ୍ଚିନ୍ ଯଦି କହିବି, ଇଏ ଆସିଲା ଆମର ପୁରା ଶେଷ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍, ତାପରେ ଆଉ କ୍ୱେଶ୍ଚିନ୍ସ ନାହିଁ। ତ ଏଇ ଯେଉଁ କ୍ୱେଶ୍ଚିନ୍ ଅଛି ଇଏ ମଧ୍ୟ ରହିବ ହୋମୱାର୍କ, ହେଲା କି? ପିଲାମାନେ ସମସ୍ତେ କ୍ୱେଶ୍ଚିନ୍ ଆନ୍ସର୍ ଦେଇପାରିବେ, ଆମର ହୋମୱାର୍କ ଦେଉଛି, ଠିକ୍ ଅଛି। ତ ଇଏ ଆସିବ କମେଣ୍ଟ, ସମସ୍ତେ କ୍ୱେଶ୍ଚିନ୍ର ଆନ୍ସର୍ ଦେବେ। ତ ମୁଁ ଗୋଟେ ଆଗରୁ ପୂର୍ବରୁ କ୍ୱେଶ୍ଚିନ୍ ଗୋଟେ ଦେଇଥିଲି, ଇଏ ଗୋଟେ କ୍ୱେଶ୍ଚିନ୍, ଦୁଇଟା କ୍ୱେଶ୍ଚିନ୍ ଦିଆହେଇଛି। ତ ଦୁଇଟା କ୍ୱେଶ୍ଚିନ୍ ସମସ୍ତେ କମେଣ୍ଟ ଆନ୍ସର୍ ଜଣେଇବେ, କ୍ଲିୟର? ସମସ୍ତେ ୟାର ଆନ୍ସର୍ ମଧ୍ୟ ଜଣେଇବେ, ହେଇଗଲା। ତ ଦୁଇଟା କ୍ୱେଶ୍ଚିନ୍ ଦିଆହେଇଛି ହୋମୱାର୍କ, ସମସ୍ତେ କମେଣ୍ଟ ଅପସନ୍ ମଧ୍ୟ ଦିଆହେଇଛି, କ୍ୱେଶ୍ଚିନ୍ ମଧ୍ୟ ପଢ଼ିଦିଅ ସମସ୍ତେ। Priya is 15 from the left hand and 12 to the right of Rinku, who is 38 from the right? କିଛି ଗୋଟେ କ୍ୱେଶ୍ଚିନ୍, ବଢ଼ିଆ କ୍ୱେଶ୍ଚିନ୍ଟା ଦିଆହେଇଛି, ଏଇ କ୍ୱେଶ୍ଚିନ୍କୁ ନେକ୍ସଟ କ୍ଲାସ୍ରେ ବି ଆମେ ଟିକେ ସଲ୍ଭ କରିଦେବା, ତାପରେ ଆଗର ଟପିକ୍କୁ ବଢ଼େଇବା, କ୍ଲିୟର ସମସ୍ତେ? ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ମାଧ୍ୟମରେ କରିବେ ପିଲାମାନେ। ସବୁ ପିଲାମାନଙ୍କୁ ଏଇସବୁ ପହଞ୍ଚିବା ନିହାତି ଦରକାର, ଯେହେତୁ ଫ୍ରି ଅଫ୍ କଷ୍ଟ ଅଛି, ସମସ୍ତେ ପଢ଼ିପାରିବା ଦରକାର। ଆମେ ଚାହୁଁ କି ସବୁ ପିଲାମାନଙ୍କୁ ଟିକେ ଟିକେ ଏଜୁକେସନ୍ ମିଳୁ, କ୍ଲିୟର ପିଲାମାନେ? ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ନେକ୍ସଟ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେବେ ଯାଏଁ ରହିଲି, ନମସ୍କାର।